ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି ପ୍ରସଙ୍ଗରେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ଆମେ ଯଦି କହିବା, ଆମେ ବର୍ତ୍ତମାନ 2026 ମସିହାରେ ବଞ୍ଚୁଛେ, ଚନ୍ଦ୍ରକୁ ଯାଉଛେ, ମଙ୍ଗଳକୁ ମଧ୍ୟ ଯାଉଛେ, ମହାଆକାଶରେ ଉଡ଼ୁଛେ, ସମାଜକୁ ନେଇ ଗର୍ବ କରୁଛେ। କିନ୍ତୁ ମୋତେ ଲାଗୁଛି ଆମେ 1960 ମସିହାରେ ଅଛେ। କାହିଁକି ନା ଆମେ ବିଜ୍ଞ ନୁହଁ, ଆମେ ମଣିଷ ନୁହଁ, ଆମର ସେହି ଜ୍ଞାନ ମଧ୍ୟ ନାହିଁ। ମୁଁ କାହିଁକି କହୁଛି, ଆଜିର ମଣିଷ ଡିଜିଟାଲ ଯୁଗରେ ଥିବାବେଳେ ମଧ୍ୟ ଜାତି ପ୍ରଥାକୁ ନେଇ ବିଶ୍ୱାସ କରୁଛି ଏବଂ ଜାତି ପ୍ରଥାକୁ ନେଇ ବାସନ୍ଦର ଚିତ୍ର ସାମ୍ନାକୁ ଆସୁଛି। ଅନ୍ଧବିଶ୍ୱାସରେ ଭରପୁର ରହିଛି ଆଜିକାଲିର ମଣିଷ। ତେବେ ତମାମ ବିଷୟବସ୍ତୁକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ଜାତିକୁ ନେଇ ସମାଜ ଅନ୍ଧ। ତେବେ ଡିଜିଟାଲ ଯୁଗରେ ଜାତି ପ୍ରଥାର ପ୍ରଭାବ ରହିଛି। ଜାତି ପ୍ରଥାକୁ ନେଇ ଲୋକେ କେତେ ତଳକୁ ଖସି ପାରନ୍ତି। ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗ୍ରାମବାସୀମାନେ। ଏହିପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି ଗ୍ରାମବାସୀ। ଅନ୍ୟପଟେ ପରମ୍ପରା ଓ ଜାତି ପ୍ରଥାକୁ ନେଇ ଦୀର୍ଘ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଆମେ କେବଳ ପାଚିକଙ୍କ କଥା କହୁନେ, ରାଜ୍ୟରେ ଏମିତି ଅନେକ ଦୃଶ୍ୟ ରହିଛି ଯେଉଁଠାରେ କି ଲୋକମାନେ ଆଜି ବି ଜାତି ପ୍ରଥାକୁ ବିଶ୍ୱାସ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଉପରେ ଯଦି ନଜର ପକାଇବା, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରୁ ଏହି ଦୃଶ୍ୟ ଆସିଛି। ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ମଧ୍ୟ ଗାଁକୁ ଯାଇ ଗାଁ ମୁରବୀଙ୍କ ସହ ବୁଝାଇଛନ୍ତି। ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ପରମ୍ପରା ଓ ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ତେବେ 2024ରେ ସହାୟିକା ପଦ ନିମନ୍ତେ ବିଜ୍ଞାପନ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଥିଲା। କେହି ଏହାକୁ ନେଇ ଆବେଦନ ମଧ୍ୟ କରିନଥିଲେ ଏବଂ 2025 ନଭେମ୍ବରରେ ପୁନର୍ବାର ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ଗାଁର ଶ୍ରମିଷ୍ଠା ସେଠୀ ଏକମାତ୍ର ପ୍ରାର୍ଥୀ ଭାବେ ଆବେଦନ କରିଥିଲେ। ତେବେ ଗ୍ରାମବାସୀମାନେ ସିଡିପିଓଙ୍କ ନିକଟରେ ଶ୍ରମିଷ୍ଠାକୁ ନିଯୁକ୍ତି ନ ଦେବାକୁ ଲିଖିତ ଭାବେ ଜଣାଇଥିଲେ। ତେବେ ପଦବୀ ପାଇଁ ଜଣେ ମାତ୍ର ଆବେଦନ କରିଥିବା ଶ୍ରମିଷ୍ଠାଙ୍କୁ 20 ନଭେମ୍ବର 2025ରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଭାବେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ନିଯୁକ୍ତି ପାଇବା ପରେ ବର୍ତ୍ତମାନ ସେହି ଗ୍ରାମର କୌଣସି ମହିଳା ଶ୍ରମିଷ୍ଠଙ୍କ ହାତରୁ ଅଙ୍ଗନବାଡ଼ିକି ଆସୁଥିବା ଖାଦ୍ୟ ଗ୍ରହଣ କରୁନାହାନ୍ତି କି ଅଞ୍ଚଳର କୌଣସି ଶିଶୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉନାହାନ୍ତି କିମ୍ବା ପାଠ ମଧ୍ୟ ପଢ଼ୁନାହାନ୍ତି। ତେବେ ଏହାକୁ ନେଇ ବାରମ୍ବାର ଯଦି କହିବା, ସହାୟିକା ପାଚିକା ଜଣକ ବାରମ୍ବାର ପ୍ରଶାସନକୁ ଗୁହାରି କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଗୁହାରି କରିଛନ୍ତି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଗାଁକୁ ଯାଇ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନ କରାଯାଉନାହିଁ, ଯାହାଫଳରେ କି ଦୀର୍ଘ 81 ଦିନ ହେବ ସେହି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ते तमाम ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ଦିଲ୍ଲୀପ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆମେ ସ୍ୱାଗତ କରୁଛୁ ସାର୍ଙ୍କୁ। ଆଉ କିଛି ସମୟ ପରେ ସମାଜସେବୀ ସୁଚିସ୍ମିତା ପୃଷ୍ଟି ମଧ୍ୟ ଫୋନ୍ ମାଧ୍ୟମରେ ଯୋଡ଼ି ହେବେ। ସାର୍, ଯାହା ଦିଲ୍ଲୀପ ସାର୍, ଆପଣ ଯାହା ଚିତ୍ର ଦେଖିଲେ, ସମ୍ପୂର୍ଣ୍ଣ ଖବର ଦେଖିଲେ, ଆମେ ରାଜନଗରଙ୍କ କଥା ଯଦି କହିବା, ବର୍ତ୍ତମାନ ଏହି ଚିତ୍ର ଆସିଛି ଏବଂ ଯେତେବେଳେ ମହିଳା ଜଣକ ଅତ୍ୟନ୍ତ ଯଦି କହିବା ଆଦିବାସୀ ଶ୍ରେଣୀର ଏବଂ ନୀଚ ଜାତିର ବୋଲି ଭାବି ସେହି ଅଞ୍ଚଳର ଲୋକମାନେ ମହିଳାଙ୍କୁ ଯେଉଁ ଖାଦ୍ୟ ଆସୁଛି ଅଙ୍ଗନବାଡ଼ିକୁ ତାହା ଗ୍ରହଣ କରୁନାହାନ୍ତି କି କୌଣସି ପ୍ରକାର ଯଦି କହିବା ନିଜ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଉନାହାନ୍ତି। ଆମେ ଗୋଟିଏ କଥା ଯଦି କହିବା, ଆମେ କହୁଛେ ଡିଜିଟାଲ ଯୁଗରେ ବଞ୍ଚିଛେ, ଆମେ ଚନ୍ଦ୍ରକୁ ଯାଇଛେ, ଆମେ ମଙ୍ଗଳକୁ ଯାଉଛେ, କିନ୍ତୁ ଡିଜିଟାଲ ଯୁଗରେ ଏଭଳି ଜାତି ପ୍ରଥାକୁ କେତେ ଦୂର ଗ୍ରହଣୀୟ?
ଏହା ତ ଗୋଟେ ଏ ଘଟଣାଟି ଏକଦମ ଆଜିର ସମାଜରେ 2026 ମସିହାରେ ଏ ଘଟଣା ଯେତେବେଳେ ଘଟୁଛି, ତ ନିଶ୍ଚିତ ଏହା ଗୋଟେ ରୁଗ୍ଣ ମାନସିକତା ବା ସଂକୀର୍ଣ୍ଣ ମାନସିକତା ଆମେ କହିପାରିବା। ତ ଜାତି ପ୍ରଥା ଉଠେଇବା ପାଇଁ ସରକାର ଯେତେ ପ୍ରକାର ଚେଷ୍ଟା କରୁଛନ୍ତି ବା ଆମର ସମାଜରେ ଯେଉଁମାନେ ସମାଜକୁ ସମାଜ ସଂସ୍କାରକମାନେ ଯେତେ ପ୍ରକାର ଚେଷ୍ଟା କରୁଛନ୍ତି, ଆଜି ବି ଯଦି ଜାତି ପ୍ରଥା ପାଇଁ ଗୋଟେ ଚାକିରି କରିଥିବା ସହାୟିକା ସେଥିରେ ବଳି ପଡ଼ୁଛି, ଏହାଠାରୁ ଆଉ କୌଣସି ଦୁଃଖଦ ଘଟଣା ନାହିଁ। ତ କୁହାଯାଏ ଯେଉଁ ଜାତି ହସ୍ପିଟାଲରେ ନାହିଁ, ହୋଟେଲରେ ନାହିଁ, ଯେତେବେଳେ ଆମେ ଗୋଟେ ହସ୍ପିଟାଲରେ ବ୍ଲଡ଼ଟିଏ ନେଉଛନ୍ତି, ଆମେ କ'ଣ ପଚାରୁଛନ୍ତି ଏ ବ୍ଲଡ଼ଟି କେଉଁ ଜାତିରୁ ଆସିଛି? ତ ଯେତେବେଳେ ଶିକ୍ଷକ ପାଠ ପଢ଼ାଉଛି, ସେ କ'ଣ କେଉଁ ଜାତିର ପାଠ ପଢ଼ାଉଛି, ଆମେ ସେଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି କି? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ରୁଗ୍ଣ ପରମ୍ପରା ତିଆରି କରୁଛି ଏବଂ ଗୋଟେ ସାମାଜିକ ସଂସ୍କାରର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏହା ଶିକ୍ଷିତ ସମାଜକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ତେବେ ଶିକ୍ଷିତ ସମାଜକୁ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରୁଛି, ଯାହା ଦିଲ୍ଲୀପ ସାର୍ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ଜାତି ପ୍ରଥା ଯଦି କହିବା କିଛି ଗାଁରେ ମଧ୍ୟ ରହିଛି, କିଛି ଘରେ ମଧ୍ୟ ରହିଛି, କିନ୍ତୁ ଯେତେବେଳେ ସାର୍ ଯାହା ଦିଲ୍ଲୀପ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଆମେ ହୋଟେଲକୁ ଯାଉଛେ ସେତେବେଳେ ଜାତି ପ୍ରଥା ଦେଖୁନେ, ଯେତେବେଳେ ଆମେ ହସ୍ପିଟାଲକୁ ଯାଉଛେ, ଯେତେବେଳେ କୌଣସି ରୋଗୀ ବ୍ଲଡ ଦିଅନ୍ତି ସେତେବେଳେ ମଧ୍ୟ ଜାତି ପ୍ରଥା ଦେଖୁନେ। କିନ୍ତୁ ଆଜିକାଲି ମଧ୍ୟ ଯଦି କହିବା ଦିଲ୍ଲୀପ ସାର୍, ରାଜ୍ୟର ବିଭିନ୍ନ ଜାଗାରେ ଏହି ଜାତି ପ୍ରଥାର କୁ ଅନ୍ଧବିଶ୍ୱାସ ମଧ୍ୟ ରହିଛି, ଯାହାଫଳରେ କି ଅନେକ ଲୋକ ବେଳେବେଳେ ପ୍ରଭାବିତ ହୋଇଥାନ୍ତି, ହଇରାଣ ମଧ୍ୟ ହୋଇଥାନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ପାଚିକା ଜଣକ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଅଙ୍ଗନବାଡ଼ିରେ 20 ଜଣ ଖଣ୍ଡେ ପିଲା ଅଛନ୍ତି। ଆଉ ମୋର 2 ନଭେମ୍ବର 20ରେ ମୋର ଜଏନିଂ ହେଇଥିଲା। ତ କେହି ପିଲାମାନଙ୍କୁ ଛାଡ଼ୁନାହାନ୍ତି କି କେହି ବି ଆସୁନାହାନ୍ତି କି ଅଣ୍ଡା ଛତୁଆ ମଧ୍ୟ କେହି ନେଉନାହାନ୍ତି। ସେମାନେ କହୁଛନ୍ତି କି ତମର କାଷ୍ଟ ସେଠି ବୋଲି, ସିଭିଲ କାଷ୍ଟ ବୋଲି, ସେଇଥିପାଇଁ ଆମେ କେହି ନବୁନି କି ଆକ୍ସେପ୍ଟ କରିବୁନି। ମୁଁ ମୋ କହିବା କଥା ଏଇଆ କି ସମାଜ ବହୁତ ଆଗରେ ଆଜି ଅଛି। ଆମେ ଯଦି ଏଇଆକୁ ଧରି ରହିଥିବା, ମୁଁ ଚାହୁଁଛି କେମିତି ଛୋଟରୁ ବଡ଼ ହେବା ପାଇଁ ଗାଁ ଲୋକଙ୍କର ସହାୟତା ନେବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ ଆଜି ଆମ କାଷ୍ଟ ଏଇଆ ବୋଲି ସେଥିପାଇଁ ଆଉ କେହି ବି ପକେଇ ନାହାନ୍ତି। ମୁଁ ଏକା ପକେଇଛି, ଆଉ ମୁଁ ଏକା ପକେଇଥିଲି, କିନ୍ତୁ ଆଉ କେହି ପକେଇ ନାହାନ୍ତି। ସେଥିରେ ମୋ ଉପରେ ଇଏ ସେମାନେ ବିରୋଧ କରୁଛନ୍ତି। ମୁଁ ଚାହୁଁଛି କି ମାନେ ଆଜି ଆମ କାଷ୍ଟ ଏଠି ନ ରହୁ। ଆଜି ଆମ ପିଲାମାନେ ଆମ ସେଠିରେ ମଧ୍ୟ ବହୁତ ସ୍ତରରେ ଆଜି ଅଛନ୍ତି, କିନ୍ତୁ ଚାକିରିଟିଏ ପାଇବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡେ। ମୁଁ ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ। ମୋ ମା ବାପା ବହୁତ କଷ୍ଟ କରିଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କଷ୍ଟ କରିକିନା ମତେ ଆଜି ଏଇଠି ଆସି ପହଞ୍ଚେଇଛନ୍ତି। ତ ସେଥିପାଇଁ ମୁଁ ଏଇଟା ପକେଇଲି, ଯେହେତୁ ଆଉ କେହି ବି ପକେଇ ନାହାନ୍ତି, ତଥାପି ମତେ ବିରୋଧ କରୁଛନ୍ତି ସମସ୍ତେ। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ପିଲାମାନଙ୍କ ମୋର ଇଚ୍ଛା କି ମୁଁ ଜଣେ ଟିଚର ହେବି, ପିଲାମାନଙ୍କୁ ପଢାଇବା ପାଇଁ ବହୁତ ଇଚ୍ଛା କରିଛି, କିନ୍ତୁ ପିଲାମାନେ ଆସୁନାହାନ୍ତି କେହି କି ସେମାନଙ୍କୁ ମଧ୍ୟ ତାଙ୍କ ବାପା ମା ମାନେ ଛାଡୁନାହାନ୍ତି। ମୁଁ ଡାକୁଛି ସମସ୍ତଙ୍କୁ, ସମସ୍ତଙ୍କୁ ଡାକୁଛି କି ଆସ, ଛତୁଆ ନିଅ, ଅଣ୍ଡା ନିଅ। ନେଇଥିଲେ ଆସିକି ମଝିରେ ଥରେ ନେଇଥିଲେ, 4-5 ଜଣ ଖଣ୍ଡେ ନେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ଧମକେଇଛନ୍ତି, ସେ ଆଉ ଆସିକି ନଉନାହାନ୍ତି।
ତେବେ ଯାହା ଆମେ ପାଚିକା ଶ୍ରମିଷ୍ଠା ସେଠୀଙ୍କ କଥା ମଧ୍ୟ ଶୁଣୁଥିଲେ କି ନିଯୁକ୍ତି ପାଇଛନ୍ତି, ସେ ଅନୁରୋଧ ମଧ୍ୟ କରୁଛନ୍ତି ଅଞ୍ଚଳବାସୀକୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି, କିନ୍ତୁ କେହି ମଧ୍ୟ ସେ ନୀଚ ଜାତିର ଭାବିକି କେହି ମଧ୍ୟ ତାଙ୍କ ପାଖରୁ ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ଗ୍ରାମବାସୀମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ଯେଉଁ ଜଣେ ଦୁଇ ଜଣ ମଧ୍ୟ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଧମକ ମିଳୁଛି। ଦିଲ୍ଲୀପ ସାର୍, ଆପଣ ସମ୍ପୂର୍ଣ୍ଣ ପାଚିକା ଶ୍ରମିଷ୍ଠା ସେଠୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଜଣଙ୍କର ଖାଇବା କଷ୍ଟ ମଧ୍ୟ ରହିଛି ଏବଂ ଅନ୍ୟପଟେ ଯଦି କହିବା ବିରୋଧ ମଧ୍ୟ ରହିଛି। ଆପଣ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଶୁଣୁଥିଲେ।
ପ୍ରତିକ୍ରିୟାଟି ମୁଁ ଶୁଣିଲି ଯେଉଁ ପାଚିକାଙ୍କର, ଏତେ ଛୋଟ ପିଲାଟି ସିଏ ଯେଉଁଭଳି ଭାବରେ ସଂସ୍କାରମୂଳକ କଥା କହୁଛି ଏବଂ ତାଙ୍କର ଗାଁର ଯେଉଁ ଲୋକମାନେ ତାକୁ ବିରୋଧ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ସେ ଯେଉଁ କଥାଟି କହିଛି, ଅତ୍ୟନ୍ତ ଚମତ୍କାର କଥା କହିଛି ଯେ କେହି ତ ଏଥିପ୍ରତି ଉଦାସୀନ ହେବା ଦେଖାଯାଉନି। ଜଣେ ତ ସେ ଆପ୍ଲାଏ କରିଥିଲେ, ତ ତାଙ୍କୁ ଏଭଳି ଭାବରେ ଯେଉଁଭଳି ଭାବରେ ଜାତି ପ୍ରଥାକୁ ନେଇ ତାଙ୍କୁ ବାସନ୍ଦ କରାଯାଉଛି ବା ସେ ଅଙ୍ଗନବାଡ଼ିରେ ତାଲା ଝୁଲୁଛି, ଏହା ପଛରେ କୌଣସି ଗାଁ ଗହଳିରେ ବିଭିନ୍ନ ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ଥାଏ। ତେଣୁ ଇଏ ଯଦି କୌଣସି ଅନ୍ୟ କୌଣସି ଦଳର ପିଲା ହେଇଥିବ, ତ ଏହା ଭିତରେ ଗାଁରେ ଯେଉଁମାନେ ସବୁ ମୁରବୀ ରୁହନ୍ତି ବା କିଛି ଗାଁରେ ଯେଉଁମାନେ କୁଜି ନେତା ଯାହାକୁ ଆମେ କହନ୍ତି, ସେମାନେ ରାଜନୀତି କରନ୍ତି, ସେ ରାଜନୀତିର ଶିକାର ହେଇଛି ବୋଲି ପିଲାଟି ମୁଁ ଯାହା ଅନୁମାନ କରୁଛି।
ଆଜ୍ଞା, ଯେଉଁ କିଛି କୁଜି ନେତା ରୁହନ୍ତି ଏବଂ ରାଜନୈତିକର ଶିକାର ହୋଇଥାନ୍ତି, ହୋଇପାରନ୍ତି ବୋଲି ଯାହା ଦିଲ୍ଲୀପ ସାର୍ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଦିଲ୍ଲୀପ ସାର୍, ଆମ ସହିତ ସିଧାସଳଖ ଆମ ପ୍ରତିନିଧି ମଧ୍ୟ ରାଜନଗରରୁ ମଧ୍ୟ ଯୋଡ଼ି ହୋଇଛନ୍ତି, କୃତିବାସ ଯୋଡ଼ି ହୋଇଛନ୍ତି। କୃତିବାସ, ଯେଉଁଭଳି ଭାବେ ଜାତି ପ୍ରଥାକୁ ନେଇ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସିଛି, ଅତ୍ୟନ୍ତ ଯଦି କହିବା ଦୁଃଖ କଥା କହିବା ମଧ୍ୟ, କାହିଁକିନା ଯେତେବେଳେ ଝିଅଟେ କେହି ଆବେଦନ କରିନଥିଲେ ଚାକିରି ପାଇଁ, କିନ୍ତୁ ଝିଅଟା ଯେତେବେଳେ ଆବେଦନ କରିଛନ୍ତି ଚାକିରି ପାଇଁ ଏବଂ ଚାକିରି ମଧ୍ୟ ମିଳିଛି, କିନ୍ତୁ ନୀଚ ଜାତିର ଭାବିକି ସେଇ ଅଞ୍ଚଳର ଲୋକମାନେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରୁନାହାନ୍ତି କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଯାଉନାହାନ୍ତି। ଆମେ ଯଦି କହିବା ଡିଜିଟାଲ ଯୁଗରେ ଏଭଳି ଜାତି ପ୍ରଥା, ଏଭଳି ଅନ୍ଧବିଶ୍ୱାସକୁ ଆମେ ଦେଖୁଛେ।
ଦେଖନ୍ତୁ କାଦମ୍ବରୀ, ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଘଡ଼ିଆମାଳ ନୂଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜାତି ପ୍ରଥାକୁ ନେଇକରି ପାଚିକା ନିଯୁକ୍ତି ହେଲା ପରେ ମଧ୍ୟ, ଯୋଉ ଦିନଠୁ ପାଚିକା ନିଯୁକ୍ତି ହେଇଛି ସେଇ ଦିନଠାରୁ ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଯାଉନାହାନ୍ତି, ଗର୍ଭବତୀ ମହିଳାମାନେ ସେମାନଙ୍କର ଯୋଉ ପୁଷ୍ଟିକର ଖାଦ୍ୟ ପାଇବା କଥା ଆଣୁନାହାନ୍ତି। କାରଣ ସେମାନେ କହୁଛନ୍ତି ଆମେ ଯୋଉ ଅନୁସୂଚିତ ଜାତିର ଯୋଉ ମହିଳାମାନେ ଯୋଉ ଝିଅଟି ନିଯୁକ୍ତି ହେଇଛି ସେମାନଙ୍କ ହାତରୁ ଆମେ କିଛି ନବୁ ନାହିଁ। ଯାହାକୁ ନେଇକରି ଯୋଉ ଛୋଟ ଛୋଟ ପିଲାମାନେ କଥା କୁହନ୍ତୁ ବା ଯୋଉ ଗର୍ଭବତୀ ମହିଳାମାନେ ଅଙ୍ଗନବାଡି କେନ୍ଦ୍ରକୁ ଯାଉନାହାନ୍ତିନି, ଯାହା ସରକାରଙ୍କର ଅଛି ଯୋଜନାକୁ ନେଉନାହାନ୍ତିନି। ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ବାରମ୍ବାର ଉଦ୍ୟମ ଆରମ୍ଭ କରିଥିଲେ ଗ୍ରାମବାସୀଙ୍କୁ ବୁଝେଇବା ପାଇଁ ଏବଂ ଏମିତିକି ସେ ଯିଏ ପାଚିକା ଯୋଉ ପାଚିକା ନିଯୁକ୍ତି ହେଇଛନ୍ତି ସେ ତାଙ୍କ ଦରମାରୁ କିଛି ପଇସା ଦିଆଯିବ ଏବଂ ଯୋଉ ଗୋଟେ ଅନ୍ୟ ଜଣଙ୍କୁ ପାଚିକାକୁ ରଖାଯିବ ଏବଂ ସେ ପିଲାମାନେ ଆସିବେ ଅଙ୍ଗନବାଡି କେନ୍ଦ୍ରକୁ ଆସିବେ ଆଉ ଯୋଉ ଯାହା ସରକାରଙ୍କ ଅଛି ମଧ୍ୟାହ୍ନ ଭୋଜନ ଅଛି ଭୋଜନ କରିକି ଯାଇପାରିବେ ବୋଲି।
ଆଜ୍ଞା,
କିନ୍ତୁ ଏମିତି କିଛି ନିଷ୍ପତ୍ତି ନିଆଯାଇଥିଲା ତା କିନ୍ତୁ ଗ୍ରାମବାସୀ ମାନେ ଗ୍ରହଣ କରୁନାହାନ୍ତି। କାରଣ ଯେତେବେଳେ ଅନୁସୂଚିତ ଜାତିର ଝିଅଟି ଯେତେବେଳେ ପାଚିକା ହେଇଛି ଗ୍ରାମବାସୀ ମାନେ ଗ୍ରହଣ କରୁନାହାନ୍ତି, ତାଙ୍କ ହାତରୁ କୌଣସି ଖାଦ୍ୟ ଗ୍ରହଣ କରିବୁନି, ତାକୁ ଖାଇ ଆମେ ଠାକୁର ପୂଜା କରିବୁନି ବୋଲି ଯାହା କହୁଛନ୍ତି, ଯାହା ପାଚିକା କହିବା ଅନୁସାରେ ଆମେ କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା ବି କରିଥିଲୁ, ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ, ସିଡିପିଓ ରାଜନଗର ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ବି ବାରମ୍ବାର ଘଟଣାସ୍ଥଳକୁ ଯାଇଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ। କିନ୍ତୁ ଯେହେତୁ ସରକାରଙ୍କ ନିୟମ ଅଛି।
ନିହାତି ଭାବେ କୃତିବାସ, ଲୋକମାନେ ବୁଝିବା ପାଇଁ ନାରାଜ। ଅନେକ ଅଧିକାରୀ ମଧ୍ୟ ଯାଇଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆହୁରି ପାଚିକାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କୃତିବାସ, କି ଯେଉଁ ଜଣେ ଦି ଜଣ ମଧ୍ୟ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଧମକ ମିଳୁଛି।
ଦେଖନ୍ତୁ, ଗାଁରେ ଆ ପୂର୍ବରୁ ବାରମ୍ବାର ମିଟିଂ ବସିଛି ବା ଗାଁ ଯୋଉ କଙ୍ଗାରୁ କୋର୍ଟ ବସିଛି, ଲୋକମାନେ ଆଲୋଚନା ହୋଇଛି, କିନ୍ତୁ ତାଙ୍କୁ ପ୍ରଥମ ଥର ପାଇଁ ତାଙ୍କୁ କୁହାଯାଉଛି ଆପଣ ଯୋଉ ଚାକିରିଟି କରିଛନ୍ତି ଆପଣ ୱିଡ୍ର କରିଦିଅନ୍ତୁ ବା ଚାକିରିରୁ ଇଏ ବାହାରି ଆସନ୍ତୁ। କାରଣ ଯଦି କିନ୍ତୁ ସେ ଝିଅର କହିବା ଅନୁସାରେ ମୁଁ ଏକମାତ୍ର ଆପ୍ଲିକାଣ୍ଟ ଥିଲି, ଯାହା ଏକ ମାସ ଏକମାତ୍ର ମୁଁ ଆପ୍ଲାଏ କରିଥିଲି ଆଉ ମୁଁ ନିଯୁକ୍ତି ପାଇଛି। ମୁଁ ଯେହେତୁ ଛୋଟ ଛୋଟ ଜାତିର ହେଇଥିବାରୁ ମତେ ଏଇଭଳି ମାନେ ଗ୍ରାମବାସୀ ମାନେ ନିର୍ଯାତନା ଦଉଛନ୍ତି।
ଆଜ୍ଞା
ଯଦି କିନ୍ତୁ ଯାହା ସରକାରଙ୍କ ନିୟମ ଅଛି, ଯୋଉମାନେ +2 ପଢିଥିବେ ସେଇମାନେ ପାଚିକା ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯେହେତୁ 2024ରେ ନୋଟିଫିକେସନ ବାହାରିଥିଲା ଏବଂ 25 ନଭେମ୍ବର 20 21 ତାରିଖରେ ନିଯୁକ୍ତି କରିଥିଲା, ପାଖାପାଖି 81 ଦିନ ହେଲା ଏ ଝିଅ ଯେବେଠୁ ନିଯୁକ୍ତି ହେଇଛି ସେବେଠାରୁ କୌଣସି ପିଲାମାନେ ଯାଇନାହାନ୍ତି ଅଙ୍ଗନବାଡି ସେଣ୍ଟରକୁ। ଗ୍ରାମ ସ୍ଥାନୀୟ ସରପଞ୍ଚଙ୍କୁ ଯେତେବେଳେ ସିଡିପିଓ ମ୍ୟାଡାମ ଭେଟିଥିଲେ, ସ୍ଥାନୀୟ ସରପଞ୍ଚ ଗ୍ରାମବାସୀ ଗାଁରେ ମିଟିଂ ଡାକିଥିଲେ ଏବଂ ଗାଁରେ ବସିକରି ଆଲୋଚନା କରିଥିଲେ।
ଆଜ୍ଞା,
କିନ୍ତୁ ପାଖାପାଖି ଦୁଇଥରରୁ ତିନିଥର ଆଲୋଚନା ହେଇସାରିଲାଣି, କିନ୍ତୁ କୌଣସି ସମାଧାନ ବାଟ ହେଇପାରୁନି। ଗ୍ରାମବାସୀ ଗୋଟେ ଜିଦିରେ ଅଟଳ ଅଛନ୍ତି, ଯୋଉ ସେ ଝିଅ ଚାକିରିରୁ ବାହାରିଗଲେ ଆମେ ଯାଇକି ଅଙ୍ଗନବାଡି କେନ୍ଦ୍ରକୁ ଯିବୁ। କିନ୍ତୁ ସେ ଝିଅ ଗୋଟେ ଜିଦିରେ ଅଟଳ।
ନିହାତି ଭାବେ ଗୋଟିଏ କଥା ଯଦି କହିପାରିବା, ବର୍ତ୍ତମାନ ଗୋଟିଏ ଜିଦିରେ ଅଟଳ ରହିଛନ୍ତି ଗ୍ରାମବାସୀମାନେ ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କୃତିବାସ,
ଆଜ୍ଞା ମ୍ୟାଡାମ, ନିଶ୍ଚିନ୍ତ ଭାବେ ଯଦି ଦେଖିବା କୌଣସି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଜି ବି ଘଟଣାସ୍ଥଳକୁ ସିଡିପିଓ ମ୍ୟାଡାମ ଯାଇଛନ୍ତି, କିନ୍ତୁ କଲେକ୍ଟର ଆଜି ଯାହା ଆମେ କଲେକ୍ଟର ସହିତ ଆଲୋଚନା କରୁଥିଲୁ, କଲେକ୍ଟର ଜିଲ୍ଲାରୁ ଗୋଟେ ଟିମ୍ ପଠାଉଛନ୍ତି ସେ ଗାଁକୁ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିକିରି ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯୋଉମାନେ ଗର୍ଭବତୀ ପ୍ରସୂତି ମହିଳାମାନେ ରହିଲେ, ଯାହା ସରକାରଙ୍କର ପୁଷ୍ଟିକର ଖାଦ୍ୟ ମିଳୁଛି ସେମାନଙ୍କୁ ଦିଆଯାଉନାହିଁ, ସେମାନେ ଖାଦ୍ୟ ଆଣୁନାହାନ୍ତି। ଯାହା ଛୋଟ ଛୋଟ ପିଲାମାନେ ରହିଲେ, ଯୋଉ ପୁଷ୍ଟିକର ଖାଦ୍ୟ ଅଙ୍ଗନବାଡି କେନ୍ଦ୍ରରେ ପାଇବା କଥା, ଯେହେତୁ ସେ ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଯାଉନାହାନ୍ତି, ଅଙ୍ଗନବାଡି କେନ୍ଦ୍ରକୁ।
ନିହାତି ଭାବେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ଯାହା ଚିତ୍ର ଆସୁଛି ତେବେ ଆଗକୁ ଏହାର ରୂପ କ'ଣ ନେଉଛି, କାହିଁକିନା ଅଧିକାରୀମାନେ ସିଡିପିଓ ମ୍ୟାଡାମ ମଧ୍ୟ ଯାଇଛନ୍ତି, ପ୍ରଶାସନିକ ଅଧିକାରୀ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ରାଜନଗରରୁ କୃତିବାସ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ କି କିଭଳି ଭାବେ ଯଦି ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ ନିଜ ଜିଦ୍ରେ ଅଟଳ ରହିଛନ୍ତି, ବିଭାଗୀୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ତା ସହିତ ସିଡିପିଓ ମ୍ୟାଡ଼ାମ ମଧ୍ୟ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ଶୁଣୁନାହାନ୍ତି। ମୁଁ ପୁଣି ଥରେ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବି। ଦିଲ୍ଲୀପ ସାର୍, ଆମେ ଜାଣିଛେ ଆମେ ଡିଜିଟାଲ ଯୁଗ, କମ୍ପ୍ୟୁଟର ଯୁଗରେ ବଞ୍ଚୁଛେ, ଆପଣ ମଧ୍ୟ ପୂର୍ବରୁ କହିସାରିଛନ୍ତି। ଆମେ ଜାଣିଛେ କି ମାନବ ଜାତି ହେଉଛି ଗୋଟିଏ ଜାତି ଏବଂ ତାକୁ ନେଇ ଆମେ ସମସ୍ତେ ମଧ୍ୟ ବନ୍ଧା ହୋଇଛେ, କିନ୍ତୁ ଏଭଳି ଜାତି ପ୍ରଥା ଲୋକମାନଙ୍କ ଭିତରେ ଆଜି ମଧ୍ୟ ରହିଛି।
ମୁଁ ଯେହେତୁ ରାଜନଗର କେନ୍ଦ୍ରାପଡ଼ାକୁ ବିଲଙ୍ଗ କରୁଛି, ତ ଅତ୍ୟନ୍ତ ଏ ଘଟଣାଟି ମୋତେ ବହୁତ ମର୍ମାହତ କରୁଛି ଯେ ବିଶ୍ୱରେ ଆପଣଙ୍କର ଧର୍ମ କୋଟିଏ ହେଲେ ବି ଆପଣଙ୍କର ଈଶ୍ୱର ହେଉଛନ୍ତି ଗୋଟିଏ, ଠିକ୍ ସେମିତି ଜାତି ମଧ୍ୟ ମଣିଷ ଜାତି ହେଉଛନ୍ତି ଗୋଟିଏ। ମୁଁ ଯେଉଁ ଉଦାହରଣ ଦେଉଥିଲି ଆପଣଙ୍କୁ, ହସ୍ପିଟାଲ କୁହନ୍ତୁ, ହୋଟେଲ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ଫ୍ଲାଇଟ୍ କୁହନ୍ତୁ ବା ଅଦର ଯେଉଁ ଜାଗାରେ ତ ଆମେ ଖୋଜୁନାହାନ୍ତି ଏ କେଉଁ ଜାତି। ଆମେ ଯେତେବେଳେ ଗୋଟେ ଟ୍ରେନ୍ରେ ଯାଉଛନ୍ତି, ଆମେ କ'ଣ ପଚାରୁଛନ୍ତି ପାଇଲଟ୍ କେଉଁ ଜାତିର ଗାଡ଼ି ଟ୍ରେନ୍ ଚଲାଉଛି? କିମ୍ବା ଫ୍ଲାଇଟ୍ରେ ଯାଉଛନ୍ତି ବା ହୋଟେଲରେ ଖାଉଛନ୍ତି, ଆମେ ପଚାରୁଛନ୍ତି କିଏ ରୋଷେଇ କରିଛି? ତ ଆପଣଙ୍କର ଯେତେବେଳେ ଏଜୁକେସନ୍ ୟୁନିଭର୍ସିଟିରେ ବିଭିନ୍ନ ଜାତିର ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତେ ତ ପାଠ ପଢ଼ାଉଛନ୍ତି। ତ ଇଏ ଯେଉଁ ଗାଁ ଗହଳିରେ ଯେଉଁ କୁତ୍ସିତ ପରମ୍ପରା ରହିଛି, ଇଏ ପରମ୍ପରା ଯେଉଁ ଗାଁ ଗହଳିରେ ରହୁଛି ଏବଂ ଏହା କ'ଣ ହେଉଛି ନା ଗୋଟେ ଆମ ଶିକ୍ଷିତ ସମାଜକୁ ଗୋଟେ ଆହୁରି ତଳକୁ ନେଉଛି। ଆମେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଏବଂ ଜହ୍ନରାଇଜରେ ପହଞ୍ଚିଲେଣି ବୋଲି ଯେଉଁ କଥା ଡିଣ୍ଡମ ପିଟୁଛନ୍ତି, ବିଭିନ୍ନ ଟେକ୍ନୋଲୋଜି ଆମର ଏତେ ଡେଭଲପ୍ ହେଲା ସତ୍ତ୍ୱେ ଏବଂ ଏଥିପ୍ରତି ମଧ୍ୟ ଆଇନ କରାଯାଇଛି ଯେ ଆପଣଙ୍କର SC ST ଯେଉଁ ରହିଲେ ତାଙ୍କ ପ୍ରତି ଯଦି ଆଟ୍ରୋସିଟିର ଗୋଟେ ଆଇନ ଅଛି, ତ ଇଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନି। ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ଯାଇକି ସେଠି ସେ ଉକ୍ତ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେ ଗାଁରେ ସେମାନଙ୍କୁ ବୁଝାସୁଝା କରି ଯେଉଁମାନେ ଅଛନ୍ତି ଆ ଭିତରେ ଗୋଟେ ସମାଧାନ ହେବାର ଆବଶ୍ୟକତା ଅଛି। କାରଣ ଏହାଦ୍ୱାରା ପିଲାମାନେ ତ ଏକରେ ଯାଇପାରୁନାହାନ୍ତି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ, ଏବଂ ଯେଉଁମାନେ ଗନ୍ଧର୍ବ ଯେଉଁ ଆମର ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ ଖାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ଲାଭ ଆମର କିଛି ହେଉନି। ତେଣୁ ପ୍ରଶାସନିକ ସ୍ତରରେ ୟାକୁ ସମାଧାନ କରିବାର, ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଅଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ମାନେ ତୁରନ୍ତ ଦିଅନ୍ତୁ।
ନିହାତି ଭାବେ ପ୍ରଶାସନିକ ସ୍ତରରେ ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଆମେ କେବଳ ଦିଲ୍ଲୀପ ସାର୍ ରାଜନଗର କଥା କହିବାନି, ଆମ ରାଜ୍ୟରେ ଅନେକ ଏଭଳି ଚିତ୍ର ଆସୁଛି। ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ବେସିକାଲି ଗଞ୍ଜାମ ଜିଲ୍ଲାର କଥା କହିବା, ନୂଆପଡ଼ା କଥା କହିବା, ମାଲକାନଗିରି କଥା କହିବା, ଅନେକ ଏଭଳି ଜାତି ପ୍ରଥାକୁ ନେଇ ଅନେକ ଦୃଶ୍ୟ ଆସୁଛି, ଅନେକ ଖବର ମଧ୍ୟ ଆସୁଛି କି କିଭଳି ଭାବେ ଲୋକମାନଙ୍କୁ ନିର୍ଯାତିତ କରାଯାଉଛି, କିଭଳି ଭାବେ ସେମାନଙ୍କୁ ଦଣ୍ଡ ଦିଆଯାଉଛି, କିଭଳି ଭାବେ କଙ୍ଗାରୁ କୋର୍ଟ ମଧ୍ୟ ବସାଯାଉଛି, ବାସନ୍ଦ ମଧ୍ୟ କରାଯାଉଛି, ବର୍ଷ ବର୍ଷ ଧରି ସେମାନେ ନିଜ ପରିବାରଠୁ ମଧ୍ୟ ଅଲଗା ରହୁଛନ୍ତି।
ଇଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଯେତେବେଳେ ଲୋକାଲୋଚନାକୁ ଆସୁଛି, ତ ଏଥିପ୍ରତି ଯଦି କାର୍ଯ୍ୟାନୁଷ୍ଠାନ କଠୋର ଭାବରେ ନିଆଯାଆନ୍ତା ତ ଲୋକମାନେ ଏଥିପ୍ରତି ସଚେତନ ହୁଅନ୍ତେ। ତ ଇଏ ଯେଉଁ ଘଟଣାଟି ଘଟିଛି ବା ସାରା ଓଡ଼ିଶାରେ କ'ଣ ଭାରତବର୍ଷରେ ମଧ୍ୟ ଏ କଥା ଅଛି, ତ ଆକୁ ବିଲୁପ୍ତ କରିବା ପାଇଁ ଆମେ ଯେଉଁମାନେ ସେ ଧରନ୍ତୁ ଯେଉଁ ଘଟଣାଟି ଘଟିଛି ସେ ଅଙ୍ଗନବାଡ଼ି କେନ୍ଦ୍ରରେ, ସେ ପାଖ ଆଖରେ କ'ଣ କେହି ମାନେ ଏଜୁକେଟେଡ଼ ବା ମାନେ ଭଲ ଶିକ୍ଷିତ ନାଗରିକ ନାହାନ୍ତି? ସେମାନେ ଆଗଭର ହେଇକି ଏ ସମସ୍ୟା କ'ଣ ସମାଧାନ କରିପାରିବେନି? ସେ ଗାଁରେ କ'ଣ ମୁରବୀ ନାହାନ୍ତି, ସେ ସରପଞ୍ଚ ନାହାନ୍ତି ନା ସମିତି ସଭ୍ୟ ନାହାନ୍ତି? ସେଠି ଯିଏ ସ୍ଥାନୀୟ ନେତୃବୃନ୍ଦ ବା ସେଠିକାର ଯିଏ ପ୍ରତିନିଧି ଅଛନ୍ତି, ଏ ଘଟଣାକୁ ଏତେ ସମୟ କାହିଁକି ଗଡ଼ିଲା? ତ ଏଥିପ୍ରତି ଆ ଭିତରେ ସବୁବେଳେ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଯେଉଁ ରାଜନୈତିକ ଷଡ଼ଯନ୍ତ୍ରର ଅନେକ ଲୋକ ଶିକାର ହୁଅନ୍ତି। ତ ସେଠି
ତାହେଲେ ଆପଣ କହୁଛନ୍ତି ଦିଲ୍ଲୀପ ସାର୍, ବର୍ତ୍ତମାନ ମଧ୍ୟ ରାଜନୈତିକର ପ୍ରଭାବ ରହିଛି ନା ଲୋକଙ୍କ ମନରେ ସେଇ ସଚେତନ ଅଭାବ ରହିଛି?
ସଚେତନ ଅଭାବ ରହିଛି, ମାନସିକତା ମଧ୍ୟ ରହିଛି, ଯେଉଁ ରୁଗ୍ଣ ମାନସିକତା। ଆମର ଏବେ ବି ଜାତିଭେଦ କଥା ଅଛି ନାଇଁ କହି ଆମେ ଯେତେ ଡିଣ୍ଡମ ପିଟିଲେ ବି ଯେ ଆମେ ଆଜି ପହଞ୍ଚିଛନ୍ତି 2026 ମସିହାରେ, ଯେ ଆମେ କହୁଛନ୍ତି ଆମେ ବହୁତ ଆଗକୁ ପଳେଇଛନ୍ତି, ତ ଜାତି ପ୍ରଥା ଆମେ ଏସବୁ କିଛି ମାନୁନାହାନ୍ତି। କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି ଗୋଟେ ଉଚ୍ଚ ସ୍ତରର ବ୍ୟକ୍ତି, ସେ IAS officer ଗୋଟିଏ ଯଦି
ଆମେ IAS officer କାହିଁକି କଥା କହିବା ସାର୍, ଆମ ଦେଶର ପ୍ରଥମ ନାଗରିକ ସର୍ବୋଚ୍ଚ ପଦବୀରେ ବସିଛନ୍ତି, ରାଷ୍ଟ୍ରପତିଙ୍କ କଥା ଯଦି କହିବା, ଓଡ଼ିଶାର ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ମଧ୍ୟ ଉଦାହରଣ ମଧ୍ୟ ଯଦି ସାମ୍ନା କରେ, ଆମେ ସେମାନଙ୍କୁ ନେଇ ଗର୍ବ କରୁଛେ, କିନ୍ତୁ ବର୍ତ୍ତମାନ ଚିତ୍ର ଏହା ଆସୁଛି।
ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ଜାଣିପାରୁନାହାନ୍ତି ଯେ ଦେଶର ସର୍ବୋଚ୍ଚ ପଦକୁ ଯିଏ ମଣ୍ଡନ କରିଛନ୍ତି, ସେ ହେଉଛନ୍ତି ଜଣେ ଆଦିବାସୀ ଅଞ୍ଚଳରୁ ଆସିଥିବା ମହାମହିମ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ଆମ ଓଡ଼ିଶାରେ ଅଛନ୍ତି, ସେ ମଧ୍ୟ ହେଉଛନ୍ତି ସେ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଜଣେ ବ୍ୟକ୍ତି। ତ ଆମେ ଯେଉଁମାନେ ଏ ଘଟଣାକୁ ନେଇ ଚୁପ୍ ଅଛନ୍ତି ସେ ଅଞ୍ଚଳରେ, ତ ସେମାନେ ଏଥିପାଇଁ ପ୍ରଥମେ ଦାୟୀ। ସବୁ ଲୋକ ତ କହୁନଥିବେ ଯେ ସେ ଗାଁରେ ଧରନ୍ତୁ 100 ଘର କି ପଞ୍ଚାୟତରେ 5ଟି 10ଟି ଗାଁ ଥିବ, ସମସ୍ତେ ତ କହୁନଥିବେ କି ଏଇ ପିଲାଟି ରହିବନି ବୋଲି। ତା କିଛି ଲୋକ ଗ୍ରୁପିଜିମ୍ କରି ଏ କଥାକୁ ସବୁ କରିଛନ୍ତି ଏବଂ ଜାତି ପ୍ରଥା କଥା ଏସବୁକୁ ନିଶ୍ଚିତ ଭାବରେ ହଟାଇବା ଆବଶ୍ୟକତା ଅଛି, ନହେଲେ ଏହା ଗୋଟେ ମାନେ ଆମର ଯେଉଁ ସୁସ୍ଥ ବାତାବରଣକୁ ସମାଜରେ ନଷ୍ଟ କରୁଛି।
ତେବେ ସୁସ୍ଥ ବାତାବରଣ ଯେଉଁ ରହିଛି, କୋଉଠି ନା କୋଉଠି ଏହାକୁ ହଟେଇବାର ଆବଶ୍ୟକ ରହିଛି। ଯଦି ବର୍ତ୍ତମାନ ନ ହଟାଯାଏ, ତାହେଲେ ଆଗକୁ ଏହା ମଧ୍ୟ ଆହୁରି ଲୋକଙ୍କ ମନରେ ସଚେତନ ଅଭାବ ନେଇ ଆହୁରି ମଧ୍ୟ ଅନେକ ଘଟଣା ମଧ୍ୟ ଘଟିବ ଏବଂ ଆହୁରି ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ମୁଁ ଦିଲ୍ଲୀପ ସାର୍ ଆଉ ଗୋଟେ କଥା ମଧ୍ୟ କହିବି, ଯେତେବେଳେ ଡିଜିଟାଲ ଯୁଗ କଥା ଉଠିଲା, କମ୍ପ୍ୟୁଟର ଯୁଗ କଥା ଉଠିଲା, ଚନ୍ଦ୍ରଯାନକୁ ଆମେ ଯାଉଛେ ସେ କଥା ମଧ୍ୟ ଉଠୁଛି, ମଙ୍ଗଳଯାନକୁ ଯାଉଛେ ସେ କଥା ମଧ୍ୟ ଉଠୁଛି, ଆମେ ମହାକାଶରେ ଉଡୁଛେ ସେ କଥା ମଧ୍ୟ ଉଠୁଛି, ତେବେ ବର୍ତ୍ତମାନ ସ୍ତରରେ ଯଦି ଲୋକମାନେ ସଚେତନ ନାହାନ୍ତି, ତାହେଲେ କେବେ ସଚେତନ ହେବେ?
ସେଇ ଲୋକମାନଙ୍କୁ ପ୍ରଶ୍ନ ଯେ ସେମାନେ ଯେତେବେଳେ ହସ୍ପିଟାଲ ଆସୁଛନ୍ତି, ଗୋଟେ ବ୍ଲଡ଼ ଦରକାର ହେଉଛି, ସେମାନେ କ'ଣ ଜାତି ପଚାରିକି ବ୍ଲଡ଼ ନେଉଛନ୍ତି କି?
ଆଜ୍ଞା ଆଜ୍ଞା
ତ କେହି ତ ସେଠି ଦରଖାସ୍ତ କରିନଥିଲେ। ଜଣେ ତାର ଦରଖାସ୍ତ କରିକି ଯିଏ ଚାକିରି ପାଇଛି, ସେ ଯେଉଁ ଜାତିରେ ହେଲେ ବି ଜାତି କଥା ଏଠିକି କାହିଁକି ଆସିବ?
ଆଜ୍ଞା
ସିଏ ତ ତାର କର୍ତ୍ତବ୍ୟ ଠିକ୍ ଭାବରେ କରୁଛି କି ନାହିଁ, ତାକୁ ଯେଉଁ ଦାୟିତ୍ୱଟି ମିଳିଛି ସେ ସୁଚାରୁ ରୂପେ ତାକୁ ସମ୍ପାଦନ କରୁଛି କି ନାହିଁ, ତାକୁ ତଦାରଖ ନ କରି ସିଏ ଗୋଟେ ଗାଁ ଭିତରେ ଜାତି ଭେଦକୁ ନେଇକି ଏହା କରିବା ଦ୍ୱାରା କ'ଣ ହେଉଛି ନା ସେ ଅଞ୍ଚଳର ଲୋକମାନଙ୍କର ବ୍ୟକ୍ତିତ୍ୱ ନିମ୍ନଗାମୀ ହେଉଛି ଏବଂ ସେ ଗ୍ରାମର ଏବଂ ଯେଉଁ ବ୍ୟକ୍ତି ୟାକୁ ବିରୋଧ କରୁଛନ୍ତି ସେମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଆଜ୍ଞା, ଅନେକ ପ୍ରଶ୍ନ ଉଠୁଛି ସାର୍, ଦିଲ୍ଲୀପ ସାର୍, ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ମୁଁ ସଚେତନ କଥା କହିଲି, ଯଦି ଲୋକମାନେ ଏବେ ସଚେତନ ନ ହେବେ କେବେ ହେବେ? ଏହା ପ୍ରତି କ'ଣ କରାଯିବାର ଆବଶ୍ୟକ ରହିଛି?
ସଚେତନ ଲୋକ ନହେଲେ ତାଙ୍କୁ ସରକାର ଯେତେ କହିଲେ କ'ଣ ସେ ସଚେତନ ହେଇପାରିବେ? ସେଥିପାଇଁ ଲୋକେ ପାଠ ପଢ଼ୁଛନ୍ତି, ସବୁ କରୁଛନ୍ତି, ସଚେତନ ହେବେନି।
ଆଜ୍ଞା, ଆଚ୍ଛା, ଆପଣଙ୍କ କହିବା କଥା ନିଜେ ସଚେତନ ହେବାର ଆବଶ୍ୟକ ରହିଛି। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଯୋଡ଼ି ହୋଇଛନ୍ତି ସୁଚିସ୍ମିତା ପୃଷ୍ଟି ମ୍ୟାଡ଼ାମ, ଯୋଡ଼ି ହୋଇଛନ୍ତି ସମାଜସେବୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ ଆପଣ ମଧ୍ୟ ଅବଗତ ଅଛନ୍ତି, କାହିଁକିନା ଆମେ ଡିଜିଟାଲ ଯୁଗରେ ବଞ୍ଚୁଛେ, ଜାତି ପ୍ରଥା ଆମେ ଗୋଟିଏ ଜାତି ଭାବୁଛେ, ମାନବ ଜାତି ହିଁ, ଏବଂ ସେଇଥିରେ ହିଁ ଆମେ ବନ୍ଧା ରହୁଛେ। କିନ୍ତୁ ରାଜନଗରରୁ ଯେଉଁ ଚିତ୍ର ବର୍ତ୍ତମାନ ଆସିଛି, ଯେଉଁ ଖବର ଆସିଛି, ପାଚିକା ଜଣକ ନୀଚ ଜାତିର ଭାବି ସେହି ଅଞ୍ଚଳର ଲୋକମାନେ ଅଙ୍ଗନବାଡ଼ିରେ ସେ ନିଯୁକ୍ତି ପାଇଛନ୍ତି, କିନ୍ତୁ ନୀଚ ଜାତିର ଭାବି ନା ତାଙ୍କ ପାଖରୁ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରୁଛନ୍ତି, ନା ଅଙ୍ଗନବାଡ଼ିରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି ଏବଂ ବିରୋଧ ମଧ୍ୟ କରାଯାଉଛି। ଆପଣ ମଧ୍ୟ ଜଣେ ମହିଳା ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଏହା ଗୋଟିଏ ବହୁତ ଅଭାବନୀୟ ଘଟଣା।
ଆଜ୍ଞା
ଆପଣ ଯେମିତି କହିଲେ, ଆମେ ଆଜି ଡିଜିଟାଲ ଯୁଗ ନାହିଁ, ଆମେ AI ଯୁଗରେ ପହଞ୍ଚିଲେଣି, 2026 ମସିହାରେ ପହଞ୍ଚିଲେଣି।
ଆଜ୍ଞା
ସେଇ ଜାଗାରେ ସବର୍ଣ୍ଣ ଅସବର୍ଣ୍ଣ ଯେଉଁ ଭେଦଭାବକୁ ନେଇକି ଆଜି ଏଇ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଶକ୍ତ ଧକ୍କା, ଯଦି ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ଶକ୍ତ ଧକ୍କା।
ଆଜ୍ଞା ହୁଁ
କାହିଁକି ନା ଭଗବାନଙ୍କ ସୃଷ୍ଟିରେ ସବୁ ମଣିଷ ସମାନ, କେବଳ ଭଗବାନଙ୍କ ସୃଷ୍ଟି ନାହିଁ। ଆମର ସମ୍ବିଧାନ, ଆମର କନଷ୍ଟିଟ୍ୟୁସନ କହୁଛି ଆର୍ଟିକଲ 15 ଅନୁସାରେ ଆମର ଡିସ୍କ୍ରିମିନେସନ, ଯେଉଁ ଭେଦଭାବ କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହେଁ।
ଆଜ୍ଞା।
ଆମର ସମାନ ଭାବରେ ଅଧିକାର ଅଛି, ସେ ଜାତି ହଉ, ବର୍ଣ୍ଣ ହଉ, ଲାଙ୍ଗୁଏଜ ହଉ, ଜାଗା ହଉ, ଯେକୌଣସି ଜିନିଷକୁ ନେଇକି ଆମ ଭିତରେ ଡିସ୍କ୍ରିମିନେସନ ହେବା ଉଚିତ ନୁହେଁ। କିନ୍ତୁ ଆଜି ଯେଉଁପରି ଭାବରେ ସେଇ ଗୋଟିଏ ଜଣେ ପାଚିକା, ସେ ଜଣେ ଅଙ୍ଗନବାଡ଼ିର କର୍ମଚାରୀ, ତାଙ୍କୁ ବାରଣ କରାଯାଉଛି ଯେ ସେ ରାନ୍ଧିଲେ ପିଲାମାନେ ଖାଇବେନି। ଭାବନ୍ତୁ ସେ ଜାଗାରେ କି ଦୁସ୍ଥ ମାନସିକତା ଅଛି। ଯୋଉ ବଡ଼ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ଆଗ ପିଢ଼ିକୁ, ଯୋଉ ପିଲାମାନେ ବି ଅଛନ୍ତି, ସେମାନଙ୍କୁ କ'ଣ ଶିକ୍ଷା ଦଉଛନ୍ତି?
ମ୍ୟାଡ଼ାମ, 81 ଦିନ ଯଦି କହିବା, ଦୀର୍ଘ 81 ଦିନ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରଖିଛନ୍ତି। ସେଠାରେ ଲୋକମାନେ ଯଦି କହିବା ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି।
ନାଇଁ, ଏଇଟା ଆକ୍ଚୁଆଲି ଦେଖନ୍ତୁ, ଆମର ସବୁବେଳେ ଆମ ଭାରତରେ ଆମ ପାଇଁ ଆଇନର ବ୍ୟବସ୍ଥା ଅଛି, ସେଥିରେ କୌଣସି ଅସୁବିଧା ନାହିଁ, ସବୁ ପ୍ରାବଧାନ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଅନେକ ସମୟରେ ଆମେ ସଂରକ୍ଷଣ ଏବଂ ସୁରକ୍ଷା, ଏଇଟା ଦୁଇଟା ଦିଗ। ଯେତେବେଳେ ଆମେ ସଂରକ୍ଷଣ କରିଛେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁମାନଙ୍କୁ ଆମେ ସଂରକ୍ଷଣ କରିଛେ, ସେଇମାନେ କୋଉଠି ନା କୋଉଠି ପଛୁଆ ବର୍ଗର ଥିଲେ, ସେଇଥିପାଇଁ ସଂରକ୍ଷଣ ଥିଲା ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ। ସେଇଥିପାଇଁ ସୁରକ୍ଷା ମଧ୍ୟ ଦିଆଯାଏ, ବିଭିନ୍ନ ଲ ଅଛି, ଆମେ ସେମାନଙ୍କୁ କହିପାରିବାନି, ତାଙ୍କ ଏଗେନଷ୍ଟରେ କୌଣସି ଅପଶବ୍ଦ ବ୍ୟବହାର କରିପାରିବାନି। ଏଇଟା କ'ଣ ପାଇଁ କରାଯାଉଥିଲା? ଅନେକ କ୍ଷେତ୍ରରେ ଦେଖାଗଲା ସେମାନଙ୍କ ପାଇଁ ଲ କରାଗଲେ ମଧ୍ୟ ଲୋକମାନେ ମାନସିକ ଦୃଷ୍ଟିରେ ସେମାନଙ୍କୁ ଗ୍ରହଣ କରିପାରନ୍ତି, ମାନେ ତାଙ୍କ ମାନସିକତାରେ ପରିବର୍ତ୍ତନ ଆସୁନି।
ଆଜ୍ଞା।
ଆପଣ ବିଶେଷ ଦେଖିବେ ଏଇଟା ଗାଁ ଗହଳିରେ ଅଧିକା ହୁଏ। ଯଦି ସେମାନେ ଚାଲିଯିବେ ମଧ୍ୟ ରାସ୍ତାରେ, ସେଠି ଗୋବର ପାଣି ପକା ହୁଏ, ମାନେ ଗୋଟେ ମଣିଷକୁ ଜଣେ।
ମ୍ୟାଡ଼ାମ, ଗୋଟିଏ କଥା କହିବି, ଆପଣ ଗାଁ ଗହଳିର ଦୃଶ୍ୟ କଥା କହିଲେ, ଆମେ ଅନେକ ଦିନ ଖବର ମଧ୍ୟ ଆସୁଛି ଗଞ୍ଜାମ ଜିଲ୍ଲା, ବେସିକାଲି ମୁଁ ଯଦି କହିବି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର କଥା ଯଦି କହିବି, ଅନେକ ସମୟରେ ଶିକ୍ଷିତ ଲୋକମାନେ ଏଇଭଳି ଯେଉଁ ଜାତି ପ୍ରଥାକୁ ନେଇ ମଧ୍ୟ ସେ ଭିତରେ ତାଙ୍କ ଉପରେ ମଧ୍ୟ ପ୍ରଭାବ ରହିଛି, ସେମାନେ ମଧ୍ୟ ଏହାକୁ ଆପଣେଇଛନ୍ତି, ଜାତି ପ୍ରଥାକୁ ଜାବୁଡ଼ିକି ଧରିଛନ୍ତି।
ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହୁଛି, ମାନେ ଏଇ ଜାତି ପ୍ରଥା କଥା କହୁଛି।
ଆଜ୍ଞା।
ଆମେ ଯୋଉ ସମ୍ବିଧାନ କନଷ୍ଟିଟ୍ୟୁସନ କହୁଛେ, ତାର ଫାଦର ଆମେ ଆମ୍ବେଦକରକୁ କହୁ।
ଆଜ୍ଞା।
ଯେତେବେଳେ 1918 ମସିହାରେ ସେ କଲମ୍ବିଆ ୟୁନିଭର୍ସିଟି ଆଉ ସ୍କୁଲ ଅଫ୍ ଇକୋନୋମିକ୍ସ ଲଣ୍ଡନରୁ ପାସ୍ କରିକି ଆସିଲେ, ମାନେ ପାଠ ପଢ଼ିକି ଆସିଲେ, ବରୋଦାରେ ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ। ତାଙ୍କୁ ଗୋଟେ ଘର ମିଳିଲାନି, କାରଣ ସେ SC ଥିଲେ। ତ ସେ ନିଜର ନାଁ ଗୁପ୍ତ ରଖିକି ଗୋଟେ ପାର୍ସି ଗେଷ୍ଟ ହାଉସରେ ରହୁଥିଲେ। ଯେତେବେଳେ ଲୋକମାନେ ଜାଣିଲେ, ତାଙ୍କୁ ପଥର ମାରିକି ବାହାର କରିଦେଇଥିଲେ।
ଆଜ୍ଞା।
ସେ ତାଙ୍କର ଯେତେବେଳେ ତାଙ୍କର ଗୋଟେ ସେ ଯେତେବେଳେ ଆତ୍ମଜୀବନୀ ଲେଖିଥିଲେ, ଗୋଟେ ବହୁତ ଛୋଟ, ମୁଁ ଥରେ ପଢିଥିଲି, ମୋର ମନେ ପଡ଼ିଗଲା ଡିସ୍କସନରେ, ମାତ୍ର 6ଟି ଚାପ୍ଟର ସେ ଲେଖିଥିଲେ, ୱେଟିଂ ଫର୍ ଏ ଭିଜା।
ଆଜ୍ଞା।
ମୋ ନିଜ ଦେଶରେ ମୁଁ ଗୋଟେ ଭିଜା ପାଇଁ ଅପେକ୍ଷା କରିଛି, କାରଣ ଭିଜା ମିଳିଲେ ଯେମିତି ଆମେ ଅନ୍ୟ ଦେଶକୁ ଯାଉ, ମୋ ନିଜ ଦେଶରେ ମୁଁ ଗୋଟେ ଭିଜା ପାଇଁ ୱେଟ୍ କରିଛି ଯେ ମୋତେ କେଉଁଦିନ ସେଇ ସମ୍ମାନଟା ମିଳିବ। ଭଗବାନ କେବଳ କେବେ ଜାତି ପ୍ରଥା କରିନାହାନ୍ତି, ଏଇଟା ଆମ ଦ୍ୱାରା ଆରମ୍ଭ ହେଇଛି। ଏଇ ଯେଉଁ ଚାରିଟା ଜାତି ରହିବେ, ଏଇ କ୍ୟାଟେଗୋରୀରେ ରହିବେ, ଏମାନେ ଯେ ଉଚ୍ଚ ଜାତି, ଏମାନେ ଯାହା କହିବେ ଠିକ୍। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯେଉଁ ଉଚ୍ଚ ଜାତିର ଯେଉଁ ଲୋକମାନେ ଅଛନ୍ତି, ସେମାନେ କୌଣସି କ୍ରାଇମ୍ କରୁନାହାନ୍ତି, ସେମାନେ ପୁରା ଶୁଦ୍ଧ ସବୁ। ଯେଉଁମାନେ ଆଜି ଜଣେ ନା, କ୍ରାଇମ୍ କଥା କହୁନି, ମୁଁ ନା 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 ମୁଁ କ୍ରାଇମ୍ କଥା କହୁନି ଏଠି, ମୁଁ ଗୋଟେ ଉଦାହରଣ ଦେଲି ଯେ ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ କି?
ଆମେ କ୍ରାଇମ୍ କଥା କହିବାନି ମ୍ୟାଡାମ। ସୁଚିସ୍ମିତା ମ୍ୟାଡାମ, ଗୋଟିଏ କଥା କହିବା। ଆଜ୍ଞା, ହଁ,
ଆଜି ଜଣେ ପାଚିକାକୁ ସେମାନେ ବାରଣ କରୁଛନ୍ତି ଯେ ସେ ରୋଷେଇ କଲେ ତାଙ୍କ ପିଲାମାନେ ଖାଇବେନି। ଯେଉଁମାନେ କହୁଛନ୍ତି ସେମାନେ ତ ଉଚ୍ଚ ଜାତିର ଅଛନ୍ତି ନା, ସେମାନେ ନିଜ ମାନେ କହିବା କଥା ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ କି?
ଆଜ୍ଞା,
ସେମାନେ ସବୁ ଜାଗାରେ ମାନେ ତାଙ୍କ ବିବେକ ହଉ, ତାଙ୍କ ମାନେ ତାଙ୍କର କର୍ମ ହଉ, ଏ ସବୁ ଜିନିଷ ସେ ପରଫେକ୍ଟ କି?
ଆଜ୍ଞା,
ତାହେଲେ ମୁଁ ଜଣକୁ କହିବି, ଜଣକୁ ଗୋଟେ ମଣିଷ ଜାତି, ଆମେ ଆମର ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି This ମାନବ ଜାତି।
ମାନବ ଜାତି, ମଣିଷ ଜାତି। madam, ମୁଁ ସମାନ କଥା ହିଁ କହୁଛି, ଯେତେବେଳେ ପାଚିକାକୁ ବିରୋଧ କରାଯାଉଛି, ମୁଁ କିଛି ସମୟ ପୂର୍ବରୁ ଦିଲ୍ଲୀପ ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲି କି ଆମ ଦେଶର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତି ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ମ୍ୟାଡାମ, ଜ୍ୱଳନ୍ତ ଉଦାହରଣ, ସବୁଠୁ ବଡ଼ ଉଦାହରଣ, ତାଙ୍କୁ ତ ଲୋକେ ବିରୋଧ କରୁନାହାନ୍ତି, ସମ୍ମାନ କରୁଛନ୍ତି, ଗର୍ବ କରୁଛେ ଆମେ।
ନିଶ୍ଚିତ, ନାଇଁ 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 ନାଇଁ, ନିଶ୍ଚିତ ଭାବରେ। କାହିଁକି ନା ଯେତେବେଳେ ଆମର ଗୋଟେ ମାନସିକତା ହେଲା, ଜଣେ ଯେତେବେଳେ ବହୁତ ପଇସା ଅଛି କିମ୍ବା ପ୍ରତିଷ୍ଠିତ ଅଛି, ତାକୁ ଆମେ ସମ୍ମାନ ଦଉ।
ଆଜ୍ଞା,
ଆମେ ସେତେବେଳେ ମଣିଷକୁ ସମ୍ମାନ ଦଉନୁ, ଆମେ ସେ ପ୍ରତିଷ୍ଠା, ସେଇ ଚେୟାର ଏବଂ ସେ ପଇସାକୁ ସମ୍ମାନ ଦଉ। ଏଇଟା ଆମର ମାନସିକତା ଅଛି, ଏଇଟା ବେଶୀ ଭାରତରେ ଅଛି।
ଆଜ୍ଞା,
ଆପଣ ବାହାରକୁ ଯିବେ, ଆପଣ କୌଣସି ଜାଗାରେ ଏଇ ଜାତିଗତ ଡିସ୍କ୍ରିମିନେସନ ଦେଖିବେନି। କେବଳ ମୋତେ ଲାଗେ ଆମ ଦେଶରେ ଆମେ ଆଜି କହୁଛୁ ଯେ ଆମେ ସେମି କଣ୍ଡକ୍ଟର ଏଇଠି କରିବୁ, ଚନ୍ଦ୍ରୟାନ ଭେଜିବୁ, ବିକ୍ରମ ଭେଜିବୁ, କିନ୍ତୁ ଆମେ ନିଜେ କୋଉ ଜାଗାରେ ପହଞ୍ଚିଛୁ? ଜଣେ ମାନେ ଜଣେ ଗୋଟେ ମହିଳା, ସେ ଜଣେ ପାଚିକା, ସେ ତାଙ୍କୁ ଆମେ ବାରଣ କରୁଛୁ। ସବୁଠୁ ବଡ଼ କଥା ହେଲା ଆମେ ଆମର ଭବିଷ୍ୟତର ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ କ'ଣ ଶିକ୍ଷା ଦଉଛୁ?
ଆଜ୍ଞା, ଆଜ୍ଞା,
ସେମାନଙ୍କ ମୁଣ୍ଡରେ ମଧ୍ୟ ଆମେ ସେଇ କଥା ପସେଇଲେ ନା ଯେ ଏଇଥିପାଇଁ ଯେତେବେଳେ ସେମାନେ ତ ଜାଣୁଥିବେ ଯେ ତାଙ୍କର ଏଇ ଜାତି ପାଇଁ ତାଙ୍କୁ ବାରଣ କରାଯାଉଛି। ତ ଏଥିପାଇଁ ଆମର ଲ ଅଛି।
ଆଜ୍ଞା,
ଏମିତି କୌଣସି ଜିନିଷ ନାହିଁ ଯେ ସେମାନେ ଧମକେଇ ଦେବେ। ସେମାନେ ମଧ୍ୟ ସେଇ ଲର ଯୋଉ ଆମର ଅଛି ସେ ଭିତରେ ଆସୁଛନ୍ତି।
ଆଜ୍ଞା। ସୁଚିସ୍ମିତା ମ୍ୟାଡ଼ାମ, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଯେଉଁ ପାଚିକାଙ୍କ ବିଷୟରେ ମୁଁ ଆଲୋଚନା କରିଛି, ସେ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି, ଶର୍ମିଷ୍ଠା ସେଠୀ ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ଶର୍ମିଷ୍ଠା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଆଲୋଚନାକୁ। ଶର୍ମିଷ୍ଠା ମ୍ୟାଡ଼ାମ, ଯାହା ଆମ ପାଖରେ ପ୍ରସଙ୍ଗ ଅଛି କି ଆପଣଙ୍କୁ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ଦିଆଗଲା, ଆପଣଙ୍କ ଅଞ୍ଚଳର ଲୋକେ ମାନେ ଆପଣଙ୍କୁ ନୀଚ ଜାତି ଭାବି ଆପଣଙ୍କ ହାତରୁ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରୁନାହାନ୍ତି କିମ୍ବା ପିଲାମାନଙ୍କୁ ଅଙ୍ଗନବାଡ଼ି ଯଦି କହିବା କେନ୍ଦ୍ରକୁ ମଧ୍ୟ ପଠାଯାଉନାହିଁ। ପ୍ରତିକ୍ରିୟା କ'ଣ ରଖିବେ ମ୍ୟାଡ଼ାମ? ଶର୍ମିଷ୍ଠା ମ୍ୟାଡ଼ାମ,
ଆଜ୍ଞା। ଆଜ୍ଞା ମ୍ୟାମ୍।
ପ୍ରତିକ୍ରିୟା କ'ଣ ରଖିବେ
ମ୍ୟାମ୍, ମୋ କହିବା କଥା କି ଆମେ SC ହେଲୁ ବୋଲି କ'ଣ ଆମେ ପାଠ ପଢ଼ି ଚାକିରି କରିପାରିବୁନି?
ମ୍ୟାଡ଼ାମ? ଟିକେ ଜୋରେ କହିବେ, ଉଚ୍ଚ ସ୍ୱରରେ କହିବେ।
କହିବା କଥା କି ଆମେ SC ହେଲୁ ବୋଲି କ'ଣ ପାଠ ପଢ଼ି ଚାକିରି କରିପାରିବୁନି?
ଆଜ୍ଞା, କୁହନ୍ତୁ
ଯେହେତୁ ଆମର ହେଲ୍ପ ଏକା ହେଇଥିଲା, ହେଲ୍ପର ପୋଷ୍ଟ ଆପ୍ଲାଏ କରିନଥିଲେ, ତ ସେଥିପାଇଁ ମୁଁ ଆପ୍ଲାଏ କରିଥିଲି, ମୋର ଆସିଗଲା। ଦେନ୍ ସେଥିପାଇଁ ଯେଉଁଦିନ ଠାରୁ ମୋର ଜଏନିଂ ହେଲା, ସେଇଦିନ ଠାରୁ ସେମାନେ ପିଲାମାନଙ୍କୁ ଛାଡ଼ୁନାହାନ୍ତି କି କୌଣସି ପ୍ରକାର ଖାଦ୍ୟ ବି ନେଉନାହାନ୍ତି।
ମ୍ୟାଡ଼ାମ, କ'ଣ କହୁଛନ୍ତି ଆପଣ ମଧ୍ୟ? ଯେତେବେଳେ ଆମେ ଆପଣଙ୍କର ବାଇଟ୍ ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଗୋଟିଏ ପଟେ ଆପଣ କହୁଥିଲେ କି ମୁଁ ବହୁତ କଷ୍ଟରୁ ଆସିଛି, ମୋ ପରିବାର ଲୋକେ ବହୁତ କଷ୍ଟ, ମୁଁ ଅତି କଷ୍ଟରେ ଚାକିରି ପାଇଛି, କିନ୍ତୁ ଏଭଳି ବିରୋଧର ଶିକାର ହେଉଛି।
ହଁ ମ୍ୟାମ୍, ବହୁତ କଷ୍ଟ ଲାଗୁଛି। ମୁଁ ଛୋଟବେଳୁ ହିଁ ବହୁତ ଅଭାବରେ ଏମିତି ଇଏ ହେଇକିନା ଗୋଟେ ଗରିବ ପରିବାରରୁ ମୁଁ ଆସିଛି।
ଆଜ୍ଞା,
ତ ମୁଁ ଚାହୁଁଛି ଛୋଟ ଛୋଟ ପାହାଚ ଚଢ଼ି ଚଢ଼ି ବଡ଼ ଆଗକୁ ଯିବା ପାଇଁ। ତ ସେଥିପାଇଁ ଏଇଟା ପୋଷ୍ଟ ବାହାରିଥିଲା, ଆମ ଗାଁରେ କେହି ବି ଆଉ ପକେଇ ନଥିଲେ, ତ ମୁଁ ପକେଇଲି। ମୁଁ ଯେମିତି ପକେଇଲି, ସେଇଠୁ ଏମାନେ ମୋତେ ବିରୋଧ କରୁଛନ୍ତି କି ନାଇଁ ଆଉ ତମର ହରିଜନ ଆଉ ରୋଷେଇ କଲେ ଆମେ ଖାଇବୁନି, ଆଉ କୌଣସି ଜିନିଷ ବି ଆମେ ନେବୁନି, ଆଉ ଆମେ ଖାଇଲେ ଆମ ହାତରୁ ଠାକୁର ପାଣି ପାଇବେନି, ଏମିତି ସବୁ ମାନେ ଇଏ କରୁଛନ୍ତି। କ'ଣ ଆମେ SC ହେଲୁ ବୋଲି ତ ମୋହନ ଚରଣ ମାଝୀ ସିଏ ବି, ମୋହନ ସାର୍ ସିଏ ବି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଦ୍ରୌପଦୀ ମୁର୍ମୁ ସିଏ ବି ଜଣେ ST ଅଛନ୍ତି।
ଆଜ୍ଞା।
ST ସିଏ ବି ଆମର ଅଛନ୍ତି ପ୍ରେସିଡେଣ୍ଟ। ତ ସେଇଥିପାଇଁ ଆମେ କାହିଁକି ହେଇପାରିବୁନି?
ଆଜ୍ଞା।
ଆମେ କାହିଁକି ଗାଁରେ ଚାକିରି କରିବୁନି? ଗାଁର ଝିଅ ଗାଁରେ ରହିବେ। ତ ସେଥିପାଇଁ ମୁଁ ଭାବିଲି ଏଇଟା ପକେଇଦେବି। ତ ସେଥିପାଇଁ ସେମାନେ ବହୁତ ଇଏ କରୁଛନ୍ତି, ମୋତେ ବହୁତ କଥା କହୁଛନ୍ତି, ବହୁତ କଷ୍ଟ ଲାଗୁଛି। କ'ଣ କରିବି?
ମ୍ୟାଡ଼ାମ, ଯୋଉ ମହିଳାମାନେ ଆପଣଙ୍କୁ ବିରୋଧ କରିଛନ୍ତି ସେମାନଙ୍କୁ ଆପଣ ପ୍ରଶ୍ନ କରିଛନ୍ତି କିଛି କି କାହିଁକି ଛାଡୁନାହାନ୍ତି? ସେମାନେ ଗୋଟିଏ କ'ଣ ପ୍ରସଙ୍ଗ ରଖିଛନ୍ତି କି ହରିଜନ ଜାତି ବୋଲି ପଠାଉନାହାନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଅଧିକାରୀଙ୍କୁ ମଧ୍ୟ ଆପଣ ଜଣାଇଛନ୍ତି, ସିଏ କ'ଣ ପ୍ରତିଶ୍ରୁତି ମ୍ୟାଡ଼ାମ ଦେଇଛନ୍ତି?
ନା, ଆମେ ଜଣେଇଥିଲୁ।
ଆଜ୍ଞା।
ତ ଜଣେଇଥିଲୁ ଆମ CDPO ମ୍ୟାଡ଼ାମକୁ, ଆଉ ମଧ୍ୟ ଏମିତି ଆମ ସୁପରଭାଇଜରଙ୍କୁ ଜଣେଇଥିଲୁ, ଆଉ ସେ ବି ଆସିଥିଲେ, କାଲି ଆସିଥିଲେ, ସମସ୍ତ ଲୋକମାନଙ୍କୁ ବୁଝେଇଲେ, ବୁଝେଇଛନ୍ତି।
ହୁଁ।
ଆଶା କରୁଛି ଏଇଟା ହେଇଯିବ ବୋଧେ, ସମାଧାନ ହେଇଯାଉ। ମୁଁ ଚାହୁଁଛି କେମିତି ହେଇଯାଉ, ସମସ୍ତେ ସେବା ନିଅନ୍ତୁ। ଆମେ ଲୋକମାନଙ୍କ ସେବାରେ ହିଁ ସବୁବେଳେ। ତ ମୁଁ ଚାହୁଁଛି କେମିତି ସବୁ ସମାଧାନ ହେଇଯାଉ, ଠିକ୍ ହେଇଯାଉ, ସମସ୍ତେ ଖୁସି ହୁଅନ୍ତୁ।
ଆଜ୍ଞା।
ମୋତେ ଆଗରୁ ବହୁତ ସମସ୍ତେ ଭଲ ପାଉଥିଲେ, କେତେ ସପୋର୍ଟ କରୁଥିଲେ, ହଁ ଝିଅ ପଢ଼େ, ଗାଁର ନାଁ ରଖିବୁ, ତ ଏମିତି ଇଏ କରନ୍ତି। ତ ମୁଁ ଯେତେବେଳେ ଚାକିରି ପାଇଲି, ତାପରେ ସେମାନେ ଏବେ ରାଜି ହେଉନାହାନ୍ତି।
ଆଜ୍ଞା। ମ୍ୟାଡ଼ାମ, ଚାକିରି ଛାଡ଼ିବା ପାଇଁ ଆପଣଙ୍କୁ କିଏ ବାଧ୍ୟ କରୁଛନ୍ତି? ଆପଣଙ୍କୁ କିଛି ଧମକ ମିଳୁଛି କି?
ନା।
ବର୍ତ୍ତମାନ ଧମକ ମିଳୁନି, କିନ୍ତୁ ଲୋକମାନେ ଆପଣଙ୍କ ପାଖକୁ କୌଣସି ଛାତ୍ର, କୌଣସି ଶିଶୁକୁ ପଠାଉନାହାନ୍ତି କିମ୍ବା କୌଣସି ମହିଳା ଆପଣଙ୍କ ପାଖକୁ ଯାଉନାହିଁ?
ନା। ସେମାନେ
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି ମ୍ୟାଡ଼ାମ? କାହିଁକିନା ଗୋଟେ ପଟେ ଆପଣଙ୍କର ଭୋକର କଷ୍ଟ ରହିଛି, ଅନ୍ୟପଟେ ବିରୋଧ ମଧ୍ୟ ରହିଛି।
ଆଜ୍ଞା।
କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ତ ସେମାନେ କହୁଛନ୍ତି କି ଆମେ ଛାଡ଼ିବୁନି ପିଲାମାନଙ୍କୁ। ତ ଅଙ୍ଗନବାଡ଼ି।
ଆପଣଙ୍କର ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ? ମୁଁ ଆପଣଙ୍କୁ ପଚାରୁଛି। ଆମେ ତ ଗ୍ରାମବାସୀଙ୍କ କଥା ମଧ୍ୟ ଆପଣ ମଧ୍ୟ ରଖିଲେ, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? କାହିଁକିନା ଆପଣ ତ ଅଧିକାରୀଙ୍କୁ ଜଣାଇ ସାରିଛନ୍ତି, ଅଧିକାରୀ ମଧ୍ୟ ଯାଇଛନ୍ତି, ପଚାରି ବୁଝିଛନ୍ତି, ଆଲୋଚନା କରିଛନ୍ତି, ସମାଧାନ ମଧ୍ୟ ହୋଇନାହିଁ, କିନ୍ତୁ ଆପଣଙ୍କୁ ଚାକିରି ମଧ୍ୟ ଦରକାର ଅଛି। କ'ଣ କରିବେ ମ୍ୟାଡ଼ାମ ଆପଣ?
ତ ମୁଁ ଚାହୁଁଛି କି ଜାତି ପ୍ରଥା ଆଉ ନ ରହୁ। ଜାତି ପ୍ରଥା ଆଜି ବିଜ୍ଞାନ ଯୁଗର କୋଉଠି ଯାଇ ପହଞ୍ଚିଲାଣି।
ମ୍ୟାଡ଼ାମ, ଜାତି ପ୍ରଥା ନ ରହୁ ସେଇ ପାଇଁ ହିଁ ଆମେ ଆଲୋଚନା କରୁଛେ, ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଛେ, କିନ୍ତୁ ଆପଣଙ୍କର ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ?
ହଁ, ମୋର ପ୍ରତିକ୍ରିୟା ରହିବ କି ସେଥିପାଇଁ ଲୋକମାନେ ଟିକେ ବୁଝିଯାଆନ୍ତୁ ଆଉ ମୋତେ ଟିକେ ଗାଁରେ ସ୍ଥାନ ଦିଅନ୍ତୁ।
ଆଜ୍ଞା।
ମୁଁ ଚାହୁଁଛି ପିଲାମାନଙ୍କ ସେବା କରିବା ପାଇଁ, ସେମାନେ ପିଲାମାନଙ୍କୁ ଛାଡ଼ନ୍ତୁ ଆଉ ଅଣ୍ଡା ଛତୁଆ ମଧ୍ୟ ନିଅନ୍ତୁ।
ଆଜ୍ଞା।
ତ ସବୁ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି କି ଆମେ ଚାକିରି କରିବୁ, ପିଲାମାନଙ୍କୁ ତ ଶିଖେଇବୁ ଭଲ ଭଲ କଥା ସବୁ, ତାଙ୍କ ବ୍ରେନ୍ ଯେମିତି ବୃଦ୍ଧି ହେବ। ତ ସେଇଥିପାଇଁ ହିଁ ମୁଁ ଚାକିରି କରୁଛି, କିନ୍ତୁ ସବୁବେଳେ ଅନ୍ୟମାନଙ୍କର ସେବାରେ। ତ ସେଇଥିପାଇଁ ମୁଁ ଚାହୁଁଛି ସେମାନେ ସମସ୍ତେ ବୁଝିଯାଆନ୍ତୁ ଆଉ ସମସ୍ତେ ପାଠ ପଢ଼ି ଆଗକୁ ଯାଆନ୍ତୁ ମଧ୍ୟ। ଆମ ଗାଁ ଆଉ ଏମିତି ନ ରହୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ପାଠ ପଢ଼ନ୍ତୁ। ପିଲାମାନଙ୍କୁ ଯେଉଁ ଆସୁନାହାନ୍ତି ସେମାନେ ତାଙ୍କର କେତେ ଲସ୍ ହେଉଛି, ତ କେତେ କ୍ଷତି ହେଉଛି, ତ ସେଇଟାକୁ ସେମାନେ ବୁଝିପାରୁନାହାନ୍ତି କି ସେମାନେ ଆସୁନାହାନ୍ତି, ଛତୁଆ ଫତୁଆ ନେଉନାହାନ୍ତି, କିଛି ବି ଇଏ କରୁନାହାନ୍ତି, ପିଲାମାନେ ଆସୁନାହାନ୍ତି ପାଠ ପଢ଼ିବା ପାଇଁ ମଧ୍ୟ।
ତେବେ ଯାହା ଶର୍ମିଷ୍ଠା ମ୍ୟାଡ଼ାମ ଆପଣ କହୁଥିଲେ କି ଗାଁ ଏମିତି ନ ରହୁ, ସମାଜ ବିଷୟରେ ମଧ୍ୟ ଭାବୁଛନ୍ତି ଆପଣ, ସମସ୍ତେ ବୁଝିଯାଆନ୍ତୁ, ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେମାନେ ମଧ୍ୟ ବୁଝିଯାଆନ୍ତୁ, ଆପଣଙ୍କୁ ସପୋର୍ଟ କରନ୍ତୁ ଏବଂ ସେବା କରିବା ପାଇଁ ଆପଣ ଆସିଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆପଣ ଆସିଛନ୍ତି, ଅତ୍ୟନ୍ତ ସମସ୍ତେ ବୁଝିଯାଆନ୍ତୁ, ଏହା ହିଁ ଆପଣ ନିବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶର୍ମିଷ୍ଠା ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୁଚିସ୍ମିତା ମ୍ୟାଡ଼ାମ, ଦିଲୀପ ସାର୍, ଆପଣ ଉଭୟ ଆମେ ପାଚିକାଙ୍କ ସହିତ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ମଧ୍ୟ ହେଉଥିଲେ, ସମାଜ ପାଇଁ ଅନେକ ଚିନ୍ତା କରୁଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି, ଗାଁ ଲୋକଙ୍କୁ ନିବେଦନ କରୁଛନ୍ତି ଗାଁ ଏମିତି ନ ରହୁ, ମୁଁ ସେବା କରିବା ପାଇଁ ଆସିଛି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ଆସିଛି, କିନ୍ତୁ ସମସ୍ତେ ବୁଝି ଯାଆନ୍ତୁ। ଦିଲୀପ ସାର୍ କ'ଣ କହିବେ?
ସେ ପିଲାଟି ଯାହା କହୁଛି ସେ ତାର ନିଜର କ୍ଷୋଭଟା ଜଣାଉଛି, କିନ୍ତୁ ତା ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଏ CDPO ଏବେ ଯାଇକି ସେଠି ଭିଜିଟ୍ କରୁଛନ୍ତି, 81 ଦିନ ହେଲା CDPO କରୁଥିଲେ କ'ଣ?
ଆଜ୍ଞା। ହୁଁ। ଆଜ୍ଞା।
ତ ପ୍ରଶାସନିକ ସ୍ତରରେ କାହିଁକି ଏତେ ବିଳମ୍ବ ହେଇଛି? ତା ପ୍ରଥମେ ପ୍ରଶାସନ ତାର ଉତ୍ତର ଦେଉ।
ଆଜ୍ଞା।
ତ ଏ ଘଟଣା ତ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ କାନକୁ ଆସିବ, ପରବର୍ତ୍ତୀ ଅବସ୍ଥାରେ ଏହାର ତ ସମାଧାନ ହେବ।
ହୁଁ।
ଘଟଣା ହେଉଛି ଯେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଜଣେ 81 ଦିନ ପର୍ଯ୍ୟନ୍ତ ଗୋଟେ ଅଙ୍ଗନବାଡ଼ି ବନ୍ଦ ହେଇକି ରହିବ, ପିଲା ଯିବେନି, ସେଠି କେମିତି କ'ଣ ସେଠି ଯିଏ ରହିଲେ ଆମର ସେ ବ୍ଲକ ଲେବୁଲର ଯେଉଁ ଏଜୁକେସନ୍ ଅଫିସର ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଲେବୁଲର, ସେମାନେ କରୁଥିଲେ କ'ଣ, ବୁଝାଉନଥିଲେ କାହିଁକି?
ଆଜ୍ଞା ହୁଁ
ଲୋକଙ୍କୁ କ'ଣ ଗୋଟେ ବୁଝେଇ ହେବନି ଯେ ସେ ପିଲା ଯୁଗ ବର୍ତ୍ତମାନ ଆମେ ଯେଉଁଠି ପହଞ୍ଚିଛନ୍ତି, ସେ ପିଲାଟି ତାର କାମ ହେଉଛି ପିଲାଙ୍କୁ ସେବା କରିବ, ପାଠ ପଢ଼ାଇବ, ଏବଂ ସେଇ ଅଞ୍ଚଳରେ କ'ଣ ଆଉ କୌଣସି ସେଇ ଜାତିର ଶିକ୍ଷକ ନାହାନ୍ତି କିମ୍ବା ସେଇ ଜାତିର କ'ଣ ଅନ୍ୟ କୌଣସି ଅଫିସରେ ସରକାରୀ ସ୍ତରରେ କେହି କାର୍ଯ୍ୟ କରୁନାହାନ୍ତି?
ଆଜ୍ଞା
ଏ କଥାକୁ ବୁଝେଇ ନାହାନ୍ତି। ତା ଭିତରେ ସେମାନେ ଗୋଟେ ଗ୍ରୁପିଜିମ୍ କରିକି ଏ ଘଟଣାଟି କରିଛନ୍ତି ବୋଲି ଯାହା ସନ୍ଦେହ ହେଉଛି। ତ ନିଶ୍ଚିତ ଆମେ ଆଶା କରିବା ଯେ ପିଲାଟି ଅତ୍ୟନ୍ତ ଦୁଃଖର ସହ ତାର କ୍ଷୋଭ ପ୍ରକାଶ କରୁଛି, ତ ଲୋକମାନେ ବୁଝିକି ତାକୁ ତାର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଯଦି ନିଜକୁ ବୁଝାଇ ପାରିବେ, ତ ନିଶ୍ଚିତ ଆମେ ଶିକ୍ଷିତର ପରିଚୟ ଦେଇପାରିବା ବୋଲି ମୁଁ ଭାବୁଛି।
ନିହାତି ଭାବେ ଯଦି ନିଜକୁ ବୁଝେଇ ପାରିବା ତାହେଲେ ଶିକ୍ଷିତର ଆଜ୍ଞା
ତ ଏଥିପାଇଁ ଆମର ମଧ୍ୟ ଗୋଟିଏ ଯେଉଁ ଆଟ୍ରୋସିଟିର ଆକ୍ଟ ଅଛି, ଯେଉଁ 1989ର, ତ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଗୋଟେ ଆକ୍ଟ ଅଛି।
ଆଜ୍ଞା
ତ ଏଥିପ୍ରତି ମଧ୍ୟ ସେ ଲୋକମାନେ ଜାଣିପାରୁନାହାନ୍ତି ଯେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତ ଏ କଥାକୁ ବୁଝିବା ଦରକାର ପ୍ରଥମେ। ସେ ଗାଁର, ସେ ପଞ୍ଚାୟତର ଲୋକ ଯଦି ନ ବୁଝିବେ, ତ ଏ ଘଟଣାଟି ନିଶ୍ଚିତ ନୂଆ ମୋଡ଼ ନେବ ଆଗକୁ।
ଦିଲ୍ଲୀପ ସାର୍, ସମସ୍ତେ ବୁଝିଛନ୍ତି କି ଏହା ପାଇଁ ଆଇନ ଅଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଗୋଟେ କଥା କହିବା ହୁଏତ ଭୟ ନାହିଁ।
ଭୟ ନାହିଁ ଏବଂ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଶୂନ ବା ମନ୍ଥରତା ଯେଉଁ ପ୍ରଦର୍ଶନ କରିଛନ୍ତି, ସେ ଯାଇକି ବୁଲିକି ପଳେଇ ଆସିଲେ, ଦେଖେଇଦେଲେ ଜଣେ ଦୁଇ ଜଣଙ୍କୁ, ପଳେଇ ଆସିଲେ।
ଆଜ୍ଞା ଆଜ୍ଞା
ସେଠି ଗୋଟେ ବସିକି ଯଦି ମାସ୍ ମିଟିଂ କରାଯାଇଥାନ୍ତା, ଯେ ଘଟଣାକୁ ଆଲୋଚନା କରାଯାଇଥାନ୍ତା, ଗୋଟେ ମୁରବୀ ଶ୍ରେଣୀୟ ଲୋକଙ୍କୁ ଡାକିଥାନ୍ତେ, ବା ସେଠି ଯେଉଁମାନେ ରାଜନୈତିକ ପ୍ରତିନିଧି ଅଛନ୍ତି, MLA ଅଛନ୍ତି, ବିଭିନ୍ନ MP ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଡାକି ଗୋଟେ ଆଲୋଚନା କରିଥିଲେ କ'ଣ ଘଟଣାଟି 81 ଦିନ ପର୍ଯ୍ୟନ୍ତ ଯାଇଥାନ୍ତା କି?
ଆଜ୍ଞା ହୁଁ ତେବେ ଆପଣଙ୍କ କହିବା କଥା କି ବିଧାୟକ, ଏମପି, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଏବଂ
ନା, ସେମାନଙ୍କୁ ଜଣେଇ ନାହାନ୍ତି ସେମାନେ।
ନାଇଁ ନାଇଁ ନାଇଁ, ମୁଁ ଏଇଠି ଗୋଟେ କଥା କହିବି।
ଜଣେଇ ନାହାନ୍ତି। ଆଜ୍ଞା ହଁ ମ୍ୟାଡ଼ାମ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ସେ କହିଲେ, ଶର୍ମିଷ୍ଠା କହିଲେ, ତାଙ୍କ କଥାର ଦିଟା କଥା ମୁଁ ପଏଣ୍ଟ ଆଉଟ୍ କଲି।
ଆଜ୍ଞା
ଗୋଟେ ହେଲା, ସେମାନେ କହୁଛନ୍ତି ତମେ ଯଦି ରାନ୍ଧିବ ଆମ ପିଲା ଖାଇବେ, ଆମ ଠାକୁର ପାଣି ପାଇବେନି।
ଆଜ୍ଞା
ଶ୍ରୀରାମଚନ୍ଦ୍ର ମଧ୍ୟ ଶବରୀଠୁ କୋଳି ଖାଇଥିଲେ।
ଆଜ୍ଞା
ଠାକୁର ଯୋଉଠି ଶବରୀଠୁ କୋଳି ଖାଇଛନ୍ତି, ଏଇ ପାଚିକା ଜଣକ ରାନ୍ଧିଲେ ସେମାନଙ୍କ ପିଲାମାନେ ଖାଇବେନି। ଏଇଟା ଗୋଟେ ହେଇଛି ଯେ ଗୋଟେ ଅସବର୍ଣ୍ଣ ଜଣେ ଦଲିତ, ସିଏ କେମିତି ପାଚିକା ଚାକିରିଟା ପାଇଗଲେ? ଆପଣ ତାଙ୍କ କଥାରୁ ବାହାର କରନ୍ତୁ, ଗାଁରେ କେହି ପକେଇ ନଥିଲେ ସେ ପୋଷ୍ଟଟି ପାଇଁ, ଇଏ ଯୋଉ ପାଇଯାଇଛନ୍ତି ସେଟା ଗୋଟେ ଜେଲସ୍ ବି ଗୋଟେ କାମ କରୁଛି ଯେ ଇଏ କେମିତି ଗଭର୍ଣ୍ଣମେଣ୍ଟ ଚାକିରିଟା, ମାନେ ଯୋଉ ଚାକିରିଟା ପାଇଗଲେ, ସେଇଟା ବି ଆମେ ସେଇଟାକୁ ଆମେ ଡିନାଇ କରିପାରିବାନି।
ଆଜ୍ଞା କେହି ବି ପକେଇ ନଥିଲେ। ଆଜ୍ଞା
ସେଇ ଜିନିଷଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କେସ୍ ନୁହେଁ। ଏମିତି ପାଚିକା ଆମ ଓଡ଼ିଶାରେ ବହୁତ ଜାଗାରେ ଅଛନ୍ତି, କେବଳ ଏଇ ଗୋଟିଏ ଜାଗାରେ ଏଇ ଜିନିଷଟା କାହିଁକି ହେଇଛି?
ମ୍ୟାଡ଼ାମ, ପାଚିକା କଥା ନାହିଁ, ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ
ପାଚିବା କଥା ନାହିଁ, ୟାକୁ
ମୁଁ ନା
ଅଛନ୍ତି।
ସମାଧାନ କେମିତି ହେବ?
ଆଜ୍ଞା ହଁ
ପାଚିକା ସମାନ ନା, ମୁଁ ଆପଣଙ୍କୁ କ'ଣ କହୁଛି ଆପଣ ବୁଝିପାରିଲେନି। ଏଇ ଆପଣ ଯୋଉ ମତେ କହିବା ପୂର୍ବରୁ ଆପଣ ବୁଝନ୍ତୁ ଯେ କେବଳ କ'ଣ ସେଇ ଜାଗାରେ ଜଣେ ଶର୍ମିଷ୍ଠା ସେଠି ଅଛନ୍ତି?
ଆଜ୍ଞା
ଏମିତି ଶର୍ମିଷ୍ଠା ସେଠି ଧରନ୍ତୁ ମିନତି ସେଠି ବି କୋଉ ଜାଗାରେ ଥାଇପାରନ୍ତି, ସେଠି ପ୍ରୋବ୍ଲେମ ହଉନି, ସେ ଜାଗାରେ କାହିଁକି ପ୍ରୋବ୍ଲେମ ହଉଛି?
ହଁ, ଅନେକ ଜଣ ଅଛନ୍ତି। ଆଜ୍ଞା ଆଜ୍ଞା
ପ୍ରୋବ୍ଲେମର ଅନ୍ୟ ଦିଗକୁ ଦେଖନ୍ତୁ, କେବଳ ଆପଣ ଗୋଟେ ଜାଗାରେ ପଏଣ୍ଟ ଆଉଟ୍ କରନ୍ତୁନି। ଆଉ 81 ଦିନ ହେଲାଣି ବନ୍ଦ ଅଛି, ସେଠି କ'ଣ କେହି ଜାଣନ୍ତି? ସମସ୍ତେ ଜାଣିଛନ୍ତି। ସେଠି ରାଜନୈତିକ ନେତା ଜାଣିଥିବେ, MLA ଜାଣିଥିବେ, ସେଠି CDPO ଜାଣିଥିବେ, ସମସ୍ତେ ଜାଣିକି ଚୁପ୍ ଅଛନ୍ତି। ସେମାନେ ଜାଣିଛନ୍ତି ନିୟମ ଅଛି, ଲ ଅଛି, ସେମାନେ ବସେଇକି ସେମାନଙ୍କୁ ବୁଝେଇବା ଦରକାର ଥିଲା। ଯଦି ଆଉ ରାଜନଗରର ଯୋଉ ଜାଗା, ଏଇଟା ଆପଣଙ୍କର କୌଣସି ଗୋଟେ ମାନେ ଇଣ୍ଟେରିୟର ଜାଗା ନୁହେଁ, ଏଠି ନିଶ୍ଚିତ ଭାବରେ ସମସ୍ତେ ପାଠ ତାପରେ ପାଠ ପଢୁଆ ଲୋକ ବି ଥିବେ।
ଆଜ୍ଞା
ଏଇଟା ଗୋଟେ ମାନେ କରାଯାଇଛି ଯେ ଆମେ ତାକୁ ମାନେ ସେଇ ଚାକିରିରେ ରଖେଇଦବୁନି କି ମାନେ ସେଇ ଗାଁରେ ସେ ସେଇଟା କରିପାରିବନି।
ଆଜ୍ଞା
ଆପଣ ସେଇ ପଏଣ୍ଟଟାକୁ କାହିଁ ଦେଖୁନାହାନ୍ତି? ଆପଣ ଦେଖୁଛନ୍ତି ଯେ କାହିଁକି ମିଟିଂ କଲେନି। ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ ଅଛନ୍ତି। ଗୋଟେ ଅଙ୍ଗନବାଡି ଗୋଟେ ସେକେଣ୍ଡ ଦିଅନ୍ତୁ, ଗୋଟେ ସେକେଣ୍ଡ ଦିଅନ୍ତୁ ସାର୍।
ତାହେଲେ ଆପଣଙ୍କ ଆଜ୍ଞା ସୁଚିସ୍ମିତା ହଁ ଆଜ୍ଞା
ଗୋଟେ ଅଙ୍ଗନବାଡି 81 ଦିନ ବନ୍ଦ ଅଛି, 81 ଦିନ ଭାବି ପାରୁଛନ୍ତି, ପାଖାପାଖି 2.5 ମାସ ପାଖାପାଖି ବନ୍ଦ ଅଛି।
2.5 ମାସ। ଆଜ୍ଞା
ସିଡିଓଙ୍କ ପାଖରେ ଖବର ନାହିଁ? ଅଙ୍ଗନବାଡ଼ିକୁ ତ ସବୁ ଜିନିଷ ଯାଉଥିବ, ସେଠିକାର ଯୋଉ ଅଙ୍ଗନବାଡ଼ି ସେଠି ଯିଏ ଅଛନ୍ତି ସେମାନେ କେହି ରିପୋର୍ଟିଂ କରିପାରୁନାହାନ୍ତି। କେହି ଅଙ୍ଗନବାଡ଼ି ଜଣେ ଅଛନ୍ତି ପାଚିକା, ଅନ୍ୟ ଯୋଉମାନେ ଅଛନ୍ତି ସେମାନେ କିଛି ରିପୋର୍ଟିଂ କରିପାରିଲେନି।
ଆଜ୍ଞା ସମାନ ପ୍ରସଙ୍ଗ ଦିଲ୍ଲୀପ ସାର୍ ହିଁ ଉଠେଇଥିଲେ ମ୍ୟାଡ଼ାମ।
ଏଇଟା ମୁଁ ଭାବୁଛି ଏଇଟା ପୁରା କନସ୍ପିରେସି, ଏଇଟା କନସ୍ପିରେସି, this is a conspiracy.
ଆଜ୍ଞା Suchit madam, ସମାନ ପ୍ରସଙ୍ଗ ଦିଲ୍ଲୀପ ସାର୍ କହୁଥିଲେ କି 81 ଦିନ ହେଲା କାହିଁକି ବନ୍ଦ ରହିଛି, କାହିଁକି ଆଗରୁ ପଦକ୍ଷେପ ନିଆଗଲା ନାହିଁ, କାହିଁକି ଆଜି CDPO madam ଗଲେ, କାହିଁକି ଆଜି ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ।
ସେ ଜାଣିଛନ୍ତି, CDPO madam ଜାଣିଛନ୍ତି ଏ ବିଷୟରେ।
ଆଜ୍ଞା
ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଚୁପ୍ ରହିଛନ୍ତି।
ଆଜ୍ଞା ଆଜ୍ଞା
କାହିଁକି ନା ଏଇ ଯୋଉ ଏଇ ଜିନିଷଟି ଘଟିଛି, ଏ ଭିତରେ ଅନ୍ୟ ଗୋଟେ କିଛି କାରଣ ଅଛି। ଏଇଟା ବି ଗୋଟେ କାରଣ ହେଇଥାଇପାରେ, ଏଇଟା ଗୋଟେ କାରଣ ଦେଖାଉଥାଏ, କାରଣ ସେମାନେ ଜାଣିଛନ୍ତି ଆମେ ଯଦି ଆ ବିରୋଧରେ ଯଦି ଯାଉଛୁ, ଆମ ସେମାନେ କେହି କାଢି ପାରିବେନି।
ତ ଆପଣ କହୁଛନ୍ତି ଈର୍ଷା। ଆଜ୍ଞା
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯଦି ବି କଥାଟା ଆସିବ ଆପଣଙ୍କ ମାଧ୍ୟମରେ ଆଜି ପୁରା ହାଇଲାଇଟ୍ ହେଇଯିବ।
ଆଜ୍ଞା, ଆମେ ତ ନିବେଦନ କରୁଛୁ ଏଇ କଥା ସାମ୍ନାକୁ ଆସୁ।
ନାଇଁ ନାଇଁ, ହାଇଲାଇଟ୍ ହେଇଯିବ। ମୁଁ ତ ମୁଖ୍ୟମନ୍ତ୍ରୀ
ଆଜ୍ଞା, ଆମେ ନିବେଦନ କରୁଛୁ ଏଇ କଥା ସାମ୍ନାକୁ ଆସୁ।
ଆସୁ। ମୁଁ ତ ମୁଖ୍ୟମନ୍ତ୍ରୀ, ଯୋଉଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥାଟାକୁ ଆଜି ତ ହେଇଯିବ ଆପଣଙ୍କ ଏଇ ବର୍ତ୍ତମାନ ଆମେ ଡିବେଟରୁ ଉଠୁ ଉଠୁ ଏଇ ଜିନିଷ ଗୋଟେ ପୁରା ମାନେ ଅଗ୍ନିଶିଖା ଭଳି ଜଳିବ ଯେ କାହିଁକି କରାଯାଇନି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆଜି ଯୋଉମାନେ ବି ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର, ସେମାନଙ୍କ ଆଗେନଷ୍ଟ ଆକ୍ସନ ନିଆଯାଉ ପ୍ରଥମେ, ତାପରେ ଗ୍ରାମବାସୀ। କାରଣ ସେମାନେ କ'ଣ ପାଇଁ ନେଇ ଅଛନ୍ତି ସେଠି? ସେମାନେ ଅଛନ୍ତି ଯେ ସେମାନଙ୍କୁ ଠିକ ଉଚିତ ରାସ୍ତା ଦେଖେଇବେ, ନ୍ୟାୟ ଦେବେ, ଲ ଆଣ୍ଡ ଅର୍ଡର ବୁଝେଇବେ।
ଆଜ୍ଞା
କାହିଁକି ସେମାନେ କରିନାହାନ୍ତି? ମୁଁ କହିବି ଯୋଉ ସିଡିଓ ସିଡିପିଓ ଅଛନ୍ତି, ଯୋଉମାନେ ଅଛନ୍ତି, ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ। କାହିଁକି 81 ଡେଜ୍ କାହିଁକି ପିଲାମାନେ ପାଠ ପଢୁନାହାନ୍ତି? କାହିଁକି ଅଙ୍ଗନବାଡ଼ିରେ ପିଲାମାନେ ଖାଇନାହାନ୍ତି? ଗୋଟିଏ କେବଳ ଜଣେ ଅସବର୍ଣ୍ଣ ମହିଳା ସେଠି ଜଣେ ପାଚିକା ଅଛନ୍ତି, ଏଇଟା ନୁହେଁ, ତା ପଛରେ ଅନେକ କାରଣ ଅଛି। ସେ କାରଣ ଖୋଜିବା ଦରକାର।
ଆଜ୍ଞା, କାରଣ ଖୋଜିବା ଦରକାର, ଯାହାକି ସୁଚିସ୍ମିତା ମ୍ୟାଡ଼ାମ ଗୋଟେ ପ୍ରତିକ୍ରିୟା ରଖିଲେ କି କାରଣ ଆ ପଛରେ ଯଦି କହିବା ଜାତି ପ୍ରଥା ଆଉ କିଛି କାରଣ ଥିବା, ସେଇ କାରଣ ଖୋଜିବା ବର୍ତ୍ତମାନ ଦରକାର। ଯଦି ମୁଁ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବି, ଦିଲ୍ଲୀପ ସାର୍, ଆପଣ ସମ୍ପୂର୍ଣ୍ଣ ମଧ୍ୟ ତଥ୍ୟ ରଖିଲେ, କିନ୍ତୁ ଅନେକ ଆପଣ ଟିକେ ପୂର୍ବରୁ କହୁଥିଲେ କି ଆ ପାଇଁ ଅନେକ ଆଇନ ମଧ୍ୟ ରହିଛି ଏବଂ ସୁଚିସ୍ମିତା ମ୍ୟାଡ଼ାମ ମଧ୍ୟ କହିଲେ କି ଅନେକ କାରଣ ମଧ୍ୟ ରହିଛି, କିନ୍ତୁ ଯେଉଁ ଆଇନ ରହିଛି, ଯେଉଁ ଆଇନ ପ୍ରଣୟନ କରାଯାଇଛି, ଯେଉଁ ସମ୍ବିଧାନର ବିଧି ବିଧାନ ରହିଛି, ଯଦି ଆଇନ ଏ ସମୟରେ କାର୍ଯ୍ୟକାରୀ ନ ହୁଏ ତାହେଲେ କେବେ କାର୍ଯ୍ୟକାରୀ ହେବ?
ଏ କାର୍ଯ୍ୟକାରୀ ଆଇନ ହେଇଛି କାର୍ଯ୍ୟକାରୀ ହେବା ପାଇଁ, କିନ୍ତୁ ଆଇନକି ଆମେ ସବୁ ଜାଣୁଛନ୍ତି, ଆଇନକି ପଢ଼ୁଛନ୍ତି, ଜାଣିଛନ୍ତି, ସବୁ କରିଛନ୍ତି।
ଆଜ୍ଞା
କିନ୍ତୁ ମୁଁ ଯେଉଁ କହୁଥିଲି ଯେ ଗୋଟେ ଗ୍ରାମାଞ୍ଚଳରେ ସବୁବେଳେ ଗୋଟେ ସେଠିକାର ଗୋଟେ ସରପଞ୍ଚଟେ ଥିବ ମୁଖ୍ୟ, ସେ ଗୋଟେ କିଏ ନିଯୁକ୍ତି ପାଇବ ସରପଞ୍ଚଟାକୁ ଧରିବ, ଇଏ ପୋଷ୍ଟକୁ କେହି ସମସ୍ତେ ଡିନାଇ କରୁଥିବେ ବା ଗୋଟେ ଲାଇଟଲି ନେଇଥିବେ।
ଆଜ୍ଞା
ଯେତେବେଳେ ଚାକିରିଟି ପାଇଯାଇଛି ତାପରେ ଅନ୍ୟ କିଏ ଗୋଟେ ଆଗ୍ରହୀ ଥିବ, କ'ଣ ଥିବ, ଏମିତି ଘଟଣାଟି ଘଟିଥିବ। ତ ଇଏ ଘଟଣାଟି ଯେତେବେଳେ ହଁ 2 ଦିନ 4 ଦିନ ଗୋଟେ ସପ୍ତାହ ଧର ଘଟିପାରିବ, ତ 81 ଦିନ 82 ଦିନ ଏ ଘଟଣା ଘଟୁଛି, ତ ନିଶ୍ଚିତ ଏ ଘଟଣା ତ ଜିଲ୍ଲାପାଳଙ୍କ ସାମ୍ନାକୁ ଆସିବା କଥା, ଆସିପାରିନି କାହିଁକି?
ଆଜ୍ଞା
ଯେଉଁମାନେ ଯାଇଥିଲେ ତାଙ୍କର ଯେଉଁ ଚାଇଲ୍ଡ ୱେଲଫେୟାର କମିଟିରେ ଯାଇଥିଲେ, ସେମାନେ ଯାଇ କ'ଣ ସେଠି ଦେଖିକି ଆଇଲେ, କ'ଣ ଅନ୍ୱେଷଣ କଲେ, କ'ଣ ଭିଜିଟ୍ କଲେ, ତାର ଗୋଟେ ରିପୋର୍ଟ ଦେଇଛନ୍ତି? ତ ଏଗୁଡ଼ା ସବୁ ଖୋଜା ଯାଉନି। ସେ ଗାଁ ଅଞ୍ଚଳରେ ଲୋକ ତାଙ୍କୁ ବିରୋଧ କଲେ, ଧରନ୍ତୁ ସେ ଗାଁ ଲୋକ ସେଇ ଧର୍ମାନ୍ଧ ଭିତରେ ଅଛନ୍ତି ବା ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି, ତ ସେମାନେ କେହି ଅନ୍ଧବିଶ୍ୱାସୀ ନୁହନ୍ତି, ସେ ତ କୋଷ୍ଟାଲ ବେଲ୍ଟର ଲୋକ, ସେଟା ସବୁ ଫଲ୍ସ କଥା। ତ ଘଟଣା ହେଉଛି ୟା ଭିତରେ ଏଇ ଯେଉଁ ସବୁ ରହିଛି, ସରପଞ୍ଚକୁ ଯଦି ୟାଙ୍କ ପରିବାର କିଏ ଭୋଟ ଦେଇନଥିବେ ବା କ'ଣ ଗୋଟେ ଏମିତି ଘଟଣା ଘଟିଥିବ,
ମୁଁ ସେଇଥିପାଇଁ କହିଲି
ଆଜ୍ଞା,
ତ ସେଇ ଘଟଣାକୁ ନେଇ ତା
କାରଣ ଅଲଗା କିଛି ଅଛି।
କାରଣ ସୁଚିସ୍ମିତା ମ୍ୟାଡ଼ାମ କହୁଛନ୍ତି
ଭିତରେ ଗୋଟେ ଗ୍ରୁପିଜିମ୍।
ମୁଁ କାରଣ ଉଠେଇଛି ଅଲଗା କିଛି କାରଣ, ଏଇଟା ନୁହେଁ।
ଅଲଗା କିଛି କାରଣ ଅଛି, ଦିଲ୍ଲୀପ ସାର୍ ଆପଣ ମଧ୍ୟ କହୁଛନ୍ତି ଅଲଗା କିଛି କାରଣ ଅଛି, କିନ୍ତୁ ଏହା ଉପରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ତଦନ୍ତ ହେବାର ଆବଶ୍ୟକ ମଧ୍ୟ ରହିଛି, ସେମାନଙ୍କ ଉପରେ ସାମ୍ନାକୁ ବର୍ତ୍ତମାନ ଆସିବାର ଆବଶ୍ୟକ ରହିଛି ଏବଂ ଏହି ପ୍ରସଙ୍ଗକୁ ଅଣଦେଖା ନ କରାଯାଇ ସମ୍ପୂର୍ଣ୍ଣ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକ ରହିଛି।
ସେମାନେ ଆସିବା ଦରକାର।
ସୁଚିସ୍ମିତା ମ୍ୟାଡ଼ାମ, ଆମେ ଗୋଟିଏ କଥା କହିବା, ଆମେ ଆଜି ଜାତି ପ୍ରଥା ଏବଂ ଅନ୍ଧବିଶ୍ୱାସକୁ ନେଇ ଆଲୋଚନା କରୁଛେ, ଆମେ ରାଜନଗରରୁ ଯେତେବେଳେ ଏଇ ଚିତ୍ର ଆସୁଛି ଆମେ ଆଲୋଚନା କରୁଛେ ଏବଂ ଫୋକସ୍ ମଧ୍ୟ କରୁଛେ, କିନ୍ତୁ ଆପଣ ରାଜ୍ୟର ଅନେକ ଜାଗାରେ ଦେଖନ୍ତୁ ଅନ୍ଧବିଶ୍ୱାସ ଭରିକି ରହିଛି। ଆଜି ମଧ୍ୟ ଜାତି ପ୍ରଥାକୁ ଲୋକେ ବିଶ୍ୱାସ କରୁଛନ୍ତି, ଆଜି ମଧ୍ୟ କୁପରମ୍ପରାକୁ ଲୋକମାନେ ଜାବୁଡ଼ିକି ଧରିଛନ୍ତି। ଏବେ ମଧ୍ୟ ଡିଜିଟାଲ ଯୁଗରେ, କମ୍ପ୍ୟୁଟର ଯୁଗରେ ମଧ୍ୟ ଲୋକମାନେ ସଚେତନ ନାହାନ୍ତି। ଯଦି ଗୋଟିଏ ଜାତିର ପୁଅ ଅନ୍ୟ ଜାତିକି ବାହା ହେଇଯାଏ ନା, ତାକୁ ମଧ୍ୟ ବାସନ୍ଦ କରିଦିଅନ୍ତି, ନିଆଁ ପାଣି ମଧ୍ୟ ଅଲଗା କରିଦିଅନ୍ତି। ମ୍ୟାଡାମ, ଏହି ପ୍ରଥା ମଧ୍ୟ ଅଛି।
କେବଳ ଆମ ରାଜ୍ୟ ନାହିଁ, ଏଇଟା ବହୁ ଜାଗାରେ ଅଛି ଆମ ଭାରତରେ। ଆମର ପାଖାପାଖି ଆପଣ ହରିୟାଣା ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ସେଟା ବହୁତ ମାନନ୍ତି, ସେଠି ବହୁତ ମାନନ୍ତି, ଅନର କିଲିଂ କରିଦିଅନ୍ତି।
ଆଜ୍ଞା, ଆମେ ଆଖପାଖ, ମୁଁ ଆଖପାଖ। ଆଜ୍ଞା ଆଜ୍ଞା
ମୁଁ ଆମ ରାଜ୍ୟରେ ବି କହୁଛି। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଯୁଗୋପଯୋଗୀ ହେଲେଣି, ଆମର ଯୋଉ ନେକ୍ସଟ ଜେନେରେସନ, ଯୋଉ ଆମେ ଜେନଜି ଜେନେରେସନ କହୁଛନ୍ତି, ସେମାନେ ହୁଏତ ଜାତି ପ୍ରଥାକୁ ମାନୁନାହାନ୍ତି, କିନ୍ତୁ ଯୋଉ ପୂର୍ବ ଯୋଉମାନେ ଅଛନ୍ତି ସେମାନେ ଏବେ ମଧ୍ୟ ମାନୁଛନ୍ତି।
ଆଜ୍ଞା
ମୁଁ ଆପଣଙ୍କ ସାଙ୍ଗରେ ସହମତି ହେବି। ଆମେ କୁସଂସ୍କାରକୁ କେମିତି ହଟେଇବା? ଏଜୁକେସନ, ଆମର ଶିକ୍ଷା ଯେତିକି ଭାବରେ ପ୍ରସାର ପ୍ରଚାର ହବ, ଶିକ୍ଷା ଯେତିକି ଭାବରେ ପହଞ୍ଚିବ, ଗୋଟେ ଏଇଟା ବେସିକ୍ ନିଡ୍। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟେ ସମାଜ ପାଇଁ ନିହାତି ଆବଶ୍ୟକତା।
ଆଜ୍ଞା।
ମୁଁ କହିବା କଥା, ଆମର ଶିକ୍ଷା କିପରି ଭାବରେ ଶିକ୍ଷା ଦିଆଯାଉଛି, ଆମର ଯୋଉ ଏଜୁକେସନ ସିଷ୍ଟମ ଅଛି, ଗୋଟେ ପିଲାକୁ ଆମକୁ କ'ଣ ଆମେ ପ୍ରକୃତରେ ଶିକ୍ଷାଟା ଦଉଛେ? ଆମର ଶିକ୍ଷାଟା କେବଳ ଆମର କେବଳ ମାନେ ଗୋଟେ ମାନେ କେବଳ ପାଠ ପଢିବେ, ଗୋଟେ ସେଇଠୁ ଶିଖିବେ, କିନ୍ତୁ ସେଥିରେ ନା ସ୍କିଲ୍ ଅଛି ନା ଏଇ ବିଷୟରେ କିଛି କୁହାଯାଉଛି ଯେ ଆମେ ଆଜି ଯୋଉ ଜାଗାରେ ପହଞ୍ଚିଛେ, ଆମର ଜାତିଗତ ଯୋଉ ଭେଦଭାବ ଉପରେ ଆମେ ମାନେ ପିଲାମାନଙ୍କୁ ସେଇ ଭାବରେ ଟ୍ରେନ୍ କରିବା କଥା।
ମ୍ୟାଡାମ ସୁଚିସ୍ମିତା ମ୍ୟାଡାମ, ଗୋଟେ ଟିକେ ଅଟକେଇବି ମ୍ୟାଡାମ, ଟିକେ ଅଟକେଇବି।
ପିଲାମାନେ ଟ୍ରେନ୍ ହେବେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କିନ୍ତୁ
ଆପଣ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ କଥା ଉଠେଇଲେ, ଶିକ୍ଷା କଥା ମଧ୍ୟ ଉଠେଇଲେ। କେବଳ ଶିକ୍ଷାର ଅଭାବ ଥିଲେ ଲୋକମାନେ ଏଇ ପ୍ରଥାକୁ ଆପଣାନ୍ତି?
ନିଶ୍ଚିତ ଭାବରେ ଯଦି ଜଣେ ଶିକ୍ଷିତ କିନ୍ତୁ ନାଇଁ, କିନ୍ତୁ ଆପଣ ଯଦି ଏ କନେ ମତେ କ୍ୱେଶ୍ଚିନ୍ ଯଦି ଆପଣ ଇଣ୍ଡିଭିଜୁଆଲି ପଚାରିବେ, ହଁ,
କୌଣସି ଶିକ୍ଷିତ ଲୋକେ ଏଇ ପ୍ରଥାକୁ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଅନେକ ଆଜ୍ଞା ଅନେକ କଥା, ଅନେକ ଦିନ, ଅନେକ ସମୟରେ ଆମେ ଖବର ମଧ୍ୟ ପଢୁଛେ, ଅନେକ ସମୟରେ ବେସିକାଲି ଗଞ୍ଜାମ ଜିଲ୍ଲାର କଥା ମଧ୍ୟ କହିବା, ଶିକ୍ଷିତ ଲୋକମାନେ ଜାତି ପ୍ରଥାକୁ ଜାବୁଡ଼ିକି ଧରିଛନ୍ତି, ଶିକ୍ଷିତ ଲୋକମାନେ ପରମ୍ପରାକୁ ମାନୁନାହାନ୍ତି, ଶିକ୍ଷିତ ଲୋକମାନେ ବାସନ୍ଦ କରୁଛନ୍ତି। ମ୍ୟାଡାମ, ସେମାନେ ମଧ୍ୟ ବିଦେଶକୁ ଯାଆନ୍ତି, ସେମାନେ ମଧ୍ୟ ବାହାରେ ରହି ପାଠ ପଢନ୍ତି, କିନ୍ତୁ ଜାତି ପ୍ରଥାକୁ ଆଜି ବି ଧରିଛନ୍ତି, ଶିକ୍ଷା ସେମାନେ ମଧ୍ୟ ଲାଭ କରିଛନ୍ତି।
ଶୁଣ, ସେଇଟା ଗୋଟେ ମାନସିକତା। ନାଇଁ, ମୁଁ ଆପଣଙ୍କ ସାଙ୍ଗେ ସହମତ। ସେଇଟା ଗୋଟେ ମାନସିକତା, ଏଇଟା ଦୁସ୍ଥ ମାନସିକତା ମୁଁ କହିବି।
ଆଜ୍ଞା ହଁ,
ସମସ୍ତେ ନୁହନ୍ତି, ଆମେ କିଛି ଲୋକ ଅଛନ୍ତି ଯେଉଁମାନେ ସେଇ ଦୁସ୍ଥ ମାନସିକତା, ହଁ, ସେଇ ଦୁସ୍ଥ, ଶୁଣନ୍ତୁ ଶୁଣନ୍ତୁ, ଯିଏ ଶୁଣନ୍ତୁ, ଗୋଟେ ମାନସିକତା ପ୍ରବଣତା ଗୋଟେ ମଣିଷର ଏମିତି ଜିନିଷ, ଧରନ୍ତୁ ମୁଁ ଡିସାଇଡ୍ କରିଛି ମୁଁ କରିବିନି, ଆପଣ ମୋତେ ବାଧ୍ୟ କଲେ ବି କରିବେନି।
ମୁଁ କିଛି ଲୋକଙ୍କ କଥା ହିଁ କହୁଛି, ରୁରାଲ ଅଞ୍ଚଳ ଲୋକ କଥା ମଧ୍ୟ। ଆଜ୍ଞା ଆଜ୍ଞା
ଯେଉଁଦିନ ମୁଁ ମୋର ପରିବର୍ତ୍ତନ କରିବି, ମୋ ମାନସିକତା ପରିବର୍ତ୍ତନ ଆଣିବି, ମୁଁ କରିପାରିବି। ତ ସେଇ ଜିନିଷଟା ମୁଁ କହୁଛି, ଆମେ ଚେଷ୍ଟା କରିବା, ଆମେ ତାଙ୍କୁ ମୋଟିଭେଟେଡ୍ କରିବା, କିନ୍ତୁ ଗ୍ରହଣ କରିବାଟା ତା ଉପରେ ନିର୍ଭର କରେ। ତ ଆମେ ଆମର ସରକାରଙ୍କ ଦ୍ୱାରା ମଧ୍ୟ ଯୋଉ ଯୋଉ ଜାଗାରେ ଏଇ ପ୍ରୋବ୍ଲେମ୍ ଅଛି, ସେ ଜାଗାରେ ଗୋଟେ ଜନସଚେତନା କରାଯାଉ, ସେ ଜାଗାରେ ଗୋଟେ ମସ୍ ମିଟିଂ କରାଯାଉ କିମ୍ବା ମୋଟିଭେସନାଲ ସ୍ପିକର ମାନଙ୍କୁ ନେଇ କରାଯାଉ ଯେ ଆମର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ରାଷ୍ଟ୍ରପତି ଯୋଉ ଜାଗାରେ ପହଞ୍ଚନ୍ତି, ସେମାନଙ୍କର ଇଫୋର୍ଟ, ମାନେ ସେମାନଙ୍କର ଦେଖନ୍ତୁ ସେମାନେ ଆଜି କୋଉ ଜାଗାରୁ ଆସି କୋଉ ଜାଗାରେ ପହଞ୍ଚିଛନ୍ତି। ଯୋଉ ଜାଗାରେ ଗୋଟେ ମଣିଷର ସମ୍ମାନଟା ମାଇନେ ସବୁଠୁ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଗୋଟେ ମଣିଷ, ଗୋଟେ ଇଣ୍ଡିଭିଜୁଆଲ, ତାକୁ ଆମେ ରେସ୍ପେକ୍ଟ ଦେବା ନିହାତି, କାରଣ ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଭଗବାନ କେବେ କହିନାହାନ୍ତି ଯେ ମୋ ମନ୍ଦିରକୁ କେବଳ ସବର୍ଣ୍ଣ ଯିବେ, ଅସବର୍ଣ୍ଣ ଯିବେନି। ଯୋଉ ସବର୍ଣ୍ଣ ଦେଲେ ମୁଁ ଗ୍ରହଣ କରିବି, ଅସବର୍ଣ୍ଣ ଦେଲେ ମୁଁ ଗ୍ରହଣ କରିବିନି। ଆମେ ଯଦି କହୁଛୁ ଭଗବାନ ସମସ୍ତଙ୍କ ଆତ୍ମାରେ ଅଛନ୍ତି, ଆମ ଦେହରେ ବି ଯାହା ଭଗବାନ ଅଛନ୍ତି, ସେମାନଙ୍କ ଦେହରେ ବି ସେଇ ଭଗବାନ ଅଛନ୍ତି। ତେଣୁ ଏଇ ଯୋଉ ଜାତି ପ୍ରଥା ଆମ ଦ୍ୱାରା ହିଁ ତିଆରି ହେଇଛି, ଯୋଉଟାକି ଆସ୍ତେ ଆସ୍ତେ ମାନେ ଟୋଟାଲି ଲୋପ ତ ପାଇବନି କେବେ, ମୁଁ ଆପଣଙ୍କ ସାଙ୍ଗରେ ସହମତ।
ଆଜ୍ଞା
ସେଇଟା ନିଜର ଇଣ୍ଡିଭିଜୁଆଲ ଥିଙ୍କିଂ, ଯୋଉ ମୁଁ କହୁଛି ନିଜର ଦୁସ୍ଥ ମାନସିକତା, ମୁଁ କହିଲି ଯୋଉ ଦୁସ୍ଥ ମାନସିକତା, ଦେଖନ୍ତୁ ସମସ୍ତେ ତ ଅପରାଧ କରନ୍ତିନି, କିଛି ଲୋକ ଥାନ୍ତି ତାଙ୍କର ଅପରାଧ ପ୍ରବଣ ଥାଏ, ତ ଆମେ ଯେତେ ବୁଝେଇଲେ ବି ସେମାନେ ବୁଝିବେନି।
ଆଜ୍ଞା ଆଜ୍ଞା,
କିନ୍ତୁ ବର୍ତ୍ତମାନ ଆମେ ଯୋଉ ଟପିକ, ଯୋଉ ପର୍ଟିକୁଲାର ଯୋଉ ଟପିକ, ବହୁତ ଦୁଃଖ ଲାଗିଲା ଯେତେବେଳେ ସେ ଝିଅ ଜଣକ କହୁଛନ୍ତି ଯେ ମୁଁ ବହୁତ ପରିଶ୍ରମ କରି ମୋ ଘରର ଅବସ୍ଥା ଏଇଆ, ମୁଁ ଯେତେବେଳେ ଗୋଟେ ଚାକିରିଟେ ପାଇଛି, ମୋତେ କହୁଛି। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି, ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମହିଳା ଏବଂ ଶିଶୁ ବିଭାଗର, ନାଇଁ, ମୁଖ୍ୟ ସେ କହିଛନ୍ତି।
ସେ ରାଷ୍ଟ୍ରପତିଙ୍କ କଥା ମଧ୍ୟ ଉଠାଇଛନ୍ତି। ଆଜ୍ଞା ହଁ
ମୁଁ ଆମର ଏଇଠି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ବି କହିବି, ଆମର ଅଛନ୍ତି ପ୍ରଭାତ ମ୍ୟାଡ଼ାମ ଅଛନ୍ତି, ଯେ ମ୍ୟାଡ଼ାମ ଆପଣ ଦେଖନ୍ତୁ ଆମ ରାଜ୍ୟରେ ଜଣେ ମାନେ ଜଣେ ସରକାରୀ ଯେ ପାଚିକା, ତାଙ୍କୁ ବାରଣ କରାଯାଉଛି ତାଙ୍କ ଜାତିଗତକୁ ନେଇକି, ଜାତିଗତ ସମସ୍ତ ଯେ ଜାତିକୁ ନେଇକି, ଯୋଉଟାକି ନିଜକୁ ମଧ୍ୟ ଗୋଟେ ମହିଳା ହିସାବରେ ମୋତେ ଲଜ୍ଜା ଲାଗୁଛି। ଆଉ ଏଇଥିପାଇଁ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଇ ଘଟଣା ଯେମିତି ଅନ୍ୟ କୋଉ ଜାଗାରେ ନ ହଉ, କାହିଁକି ନା ଏହା ଦ୍ୱାରା ସେ କେବଳ ସେ ଗୋଟିଏ ଅଞ୍ଚଳ ଯଦି ଆମେ ଯଦି ଗୋଟେ ଉଦାହରଣ ସୃଷ୍ଟି କରିବା, ହୁଏତ ଏଇଟା ପରବର୍ତ୍ତୀ ସମୟ ପାଇଁ, ପରବର୍ତ୍ତୀ ଜାଗା ପାଇଁ ଆଉ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ସେ ଜାଗାରେ ଏମିତି ହେଇଥିଲା।
ଆଜ୍ଞା, ସୁଚିତ ମ୍ୟାଡ଼ାମ, ଆପଣ ସଠିକ କଥା କହିଲେ। ହୀନ ମାନସିକତା ଦୂର କରିବାର ଆବଶ୍ୟକ ରହିଛି, ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ଦିଲ୍ଲୀପ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ ଯାହା କହିଲେ, ଶକ୍ତ କାର୍ଯ୍ୟାନୁଷ୍ଠାନ ଦରକାର, ହୀନ ମାନସିକତା ଦୂର କରିବା ଦରକାର, ଲୋକମାନେ ସଚେତନ ହେବାର ମଧ୍ୟ ଆବଶ୍ୟକ ମଧ୍ୟ ରହିଛି। କିନ୍ତୁ ଆଜି ଯେତେବେଳେ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ଏଇଟା ପ୍ରଥମ ପ୍ରସଙ୍ଗ ନେଇ, ଆଗରୁ ଅନେକ ପ୍ରସଙ୍ଗ ଆସିଛି ସାମ୍ନାକୁ, ଅନେକ ଲୋକ ଅତ୍ୟାଚାର ହୋଇଛନ୍ତି, ଅନେକ ଯୁବକ ଯୁବତୀ ମଧ୍ୟ ଅତ୍ୟାଚାର ହୋଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଶୁଣନ୍ତୁ, ଏଇଟା ଗୋଟେ ମାସ୍ ଇସ୍ୟୁ, ଗୋଟେ ଇଣ୍ଡିଭିଜୁଆଲ କଥା।
ଆଜ୍ଞା
ମୋ ପୁଅକୁ ମୁଁ କେଉଁଠି ବାହା ଦେବି, ମୋ ଝିଅକୁ କେଉଁଠି ବାହା ଦେବି, ସେଟା ଭିନ୍ନ କଥା।
ଆଜ୍ଞା,
ଏଇଟା ଯେହେତୁ ଗୋଟେ ସରକାରୀ ସ୍ତରରେ ଜଣେ ଚାକିରି ପାଇଛି।
ଆମେ ସରକାରୀ କଥା ବି ଆଗରୁ ଆଲୋଚନା କରୁଛେ, ଅନେକ ଖବର ଆସିଛି।
ହଁ, ମୁଁ କହୁଛି, ଆସୁଛି, ଆସୁଛି, ପଏଣ୍ଟକୁ ଆସୁଛି।
ଆଜ୍ଞା
ଯେ ଘଟଣା ହେଉଛି every certificate holder are not educated. ତେଣୁ ଶିକ୍ଷା ଯେ ଆମ ସମସ୍ତଙ୍କୁ ଇଏ କରିଦେବ, ବର୍ତ୍ତମାନ ଶିକ୍ଷିତମାନଙ୍କ ପାଇଁ ଆଜି ସମାଜ ଯାଉଛି ନିମ୍ନଗାମୀ ହେଉଛି।
ଆଜ୍ଞା
ଆମେ ଯେଉଁମାନେ ଶିକ୍ଷିତ ଶିକ୍ଷିତ କହିକି ଚିତ୍କାର କରୁଛନ୍ତି, ଆମେ ଯାହା କରିବା କଥା ନୁହଁ, କିନ୍ତୁ ଆମେ ଯେଉଁ ପରୋକ୍ଷରେ ତାହା କରୁଛନ୍ତି।
ଆଜ୍ଞା,
ସେଠି ଯେଉଁ କହିଲି ଆପଣଙ୍କୁ ଟିକେ ପୂର୍ବରୁ, ଯାହା କହିବା କଥା ମୁଁ କହିସାରିଛି ଯେ ସେଇ ଯେଉଁ ଜାଗାରେ ସେଠି କ'ଣ ଶିକ୍ଷିତ କେହି ନାହାନ୍ତି?
ଆଜ୍ଞା, ସମସ୍ତେ ଶିକ୍ଷିତ ଅଛନ୍ତି।
ସମସ୍ତେ ଶିକ୍ଷିତ ଅଛନ୍ତି, ସମସ୍ତେ ସବୁ ଘରେ
କୋଷ୍ଟାଲ
ମୁଁ ତ
ଗ୍ରାଜୁଏଟ୍ ଅଛନ୍ତି, ସବୁ ଘରେ ସମସ୍ତେ ଚାକିରି
ବେଲ୍ଟର ଲୋକ ନା।
ଆଜ୍ଞା
କରିଛନ୍ତି, କିଏ କଣ୍ଟ୍ରାକ୍ଟ କରୁଛି, କିଏ କେଉଁଠି ଚାକିରି କରୁଛି, ସମସ୍ତେ ଅଛନ୍ତି। ତଥାପି ଗ୍ରାମାଞ୍ଚଳରେ ଏ ଯେଉଁ ଘଟଣାଟି ଘଟିଛି, ତା ପଛରେ ଯେଉଁ ଯେଉଁ କାରଣ ଗୁଡ଼ିକ ଅଛି ଆମେ ସମସ୍ତେ ଅନୁମାନ କରିପାରିଲେ। କିନ୍ତୁ ଘଟଣା ଆମେ ତ ପର୍ଟିକୁଲାର ଆମ ପାଖରେ କିଛି ପ୍ରୁଫ୍ ନାହିଁ ଯେ ଏଇ କାରଣ ପାଇଁ ଏହା ଘଟିଛି। ସିଏ ଜାତିଗତ କଥାକୁ ଯେତେବେଳେ ଯିଏ ନିଜେ ସେ ଯେଉଁ ଯିଏ ଚାକିରି କରିଛନ୍ତି ଶର୍ମିଷ୍ଠା କହୁଛନ୍ତି ଯେ ମୋ ଜାତି ପାଇଁ ପିଲା ଆସୁନାହାନ୍ତି, ଆମେ ସେଇ ପ୍ରସଙ୍ଗକୁ ଧରିବା।
ଆଜ୍ଞା
ଜାତି ପାଇଁ ଯଦି ପିଲା ଆସିନାହାନ୍ତି, ୟାର ସମାଧାନ କରିବା ପାଇଁ ସେଠି ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଅପ୍ ଟୁ ସରକାରଙ୍କ ପର୍ଯ୍ୟନ୍ତ ଏ ଘଟଣାଟି କାହିଁକି ଆସିନଥିଲା, ତାକୁ ଚପେଇଥିଲା କିଏ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ଏବଂ ଯେଉଁମାନେ ଏଥିପ୍ରତି ଯେଉଁ ପିଲାମାନେ, ଏ ଗୋଟେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳାଯାଇଛି, ଯେଉଁ ପିଲାମାନେ ସେମାନଙ୍କର ମାନସିକ ବିକାଶ ପାଇଁ ଯାଆନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ ବା ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଖାଦ୍ୟ ଦିଆଯାଏ ଗ୍ରାମାଞ୍ଚଳରେ, ତେଣୁ ସେ କଥା ସବୁ ଯେତେବେଳେ ଗୋଟେ ଲାପ୍ସ ହେଇଛି, ଏଥିପାଇଁ ଯିଏ ତ କେହି ତ ଜଣେ ଦାୟୀ ରହିବ, ସେ ଦାୟୀ କିଏ ରହିବ ତାକୁ ବର୍ତ୍ତମାନ ଖୋଜାଯାଉ। ତେଣୁ ସରକାରୀ ସ୍ତରରେ ଖୋଜାଯାଉ। ସରକାର ଯେହେତୁ ୟାକୁ ଦେଖୁଛନ୍ତି, ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ତ ଏଥିପ୍ରତି ଆମେ ଖାଲି ସଚେତନ ହେଲେ ଯେ ହେବ ସେଟା କଥା ନାହିଁ। କଥା ହେଉଛି ଯେ ଗ୍ରାମାଞ୍ଚଳରେ ଏଇସବୁ ଯେଉଁ ନିମ୍ନ ମାନସିକତା ରହୁଛି, ଗୋଟେ ଗ୍ରୁପିଜିମ୍ ତିଆରି ହେଉଛି, ତେଣୁ ସେ ଗ୍ରୁପିଜିମ୍ ଭିତରେ ଏ ଝିଅଟି ବଳି ପଡ଼ିଯାଇଛି। ତେଣୁ ଏଥିପ୍ରତି ଆମେ କ'ଣ କରିବା ନା, ଆଗାମୀ ଦିନରେ ଏ ଘଟଣା ତ ବହୁତ ଘଟୁଛି, ତେଣୁ ଏହାର ସମାଧାନ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ଯେ ଆମେ ନିଜକୁ ଆଗେ ସଚେତନ ଯଦି କରେଇଦେବା, ସେଇ ଗ୍ରାମ ଗାଁରେ ମୁଖିଆମାନେ ଚାହିଁଥିଲେ ମଧ୍ୟ ସେଇ ଘଟଣାଟି ସମାଧାନ ହେଇପାରିଥାନ୍ତା। ତେଣୁ ସେଟା
ଏ ଘଟଣା ପଛେ କାରଣ ଆଉ ଗୋଟେ କିଛି ଅଛି। ଆଉ ଗୋଟେ ସବୁଠୁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ, ଯଦି ଶର୍ମିଷ୍ଠା ଏଠି ଦେଖୁଥିବେ, ହ୍ୟାଟ୍ସ ଅଫ୍ ଟୁ you. ଆପଣ ସେଇଠି ରୁହନ୍ତୁ, ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ସେଇଠି ରୋଷେଇ କରିବେ, ସେଇ କୁନି କୁନି ପିଲାମାନେ ଖାଇବେ। ଅପେକ୍ଷା କରନ୍ତୁ ଧୈର୍ଯ୍ୟ ସହିତ। ଆପଣ ଆଜି ସାମ୍ନାକୁ ଆଣିଛନ୍ତି ଏ ଇସ୍ୟୁକୁ, ମାନେ ଏଇପରି ଜଣେ ଜଣେ ଉଦାହରଣ ହେବା ଦରକାର। ଦେଖନ୍ତୁ, ସେ ଏତେ ଛୋଟ ଝିଅଟିଏ, ସେ ଆଜି ମିଡ଼ିଆ ସାମ୍ନାରେ ଆସି କହିଛନ୍ତି ଯେ ଏଇ କାରଣ। ଭାବନ୍ତୁ ସେ କେତେ ଜଣଙ୍କୁ ସାମ୍ନା କରୁଛନ୍ତି, ଗାଁ ଲୋକଙ୍କୁ ସାମ୍ନା କରୁଛନ୍ତି, ଟୋଟାଲ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ସାମ୍ନା କରୁଛନ୍ତି। ତାପରେ ସେ ସାହସ ହାରି ନାହାନ୍ତି, କାହିଁକି ନା ସେ ସତରେ ଅଛନ୍ତି, ସେ ମିଛରେ ନାହାନ୍ତି। ଯେ ସତରେ ଥାଏ ସେ ସାମ୍ନା କରିପାରେ। ହ୍ୟାଟ୍ସ ଅଫ୍ ଟୁ you. ମୁଁ ଆପଣଙ୍କୁ ଏଇଠି ମାନେ ପ୍ରଣାମ କରୁଛି। ମାନେ ଏ ଝିଅଟି ଗୋଟେ ଉଦାହରଣ ସୃଷ୍ଟି କଲା। ମୁଁ ଆପଣଙ୍କ ମାଧ୍ୟମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବି, ଯେତେ ଜଲ୍ଦି ଏ ଇସ୍ୟୁଟିକୁ, ମାନେ ପୁରା ଏଇଟା ଗୋଟେ ବହୁତ ସ୍ପର୍ଶକାତର ଇସ୍ୟୁ, ଜଣଙ୍କର ମାନବିକତା, ମାନବ ସମାଜ ଗୋଟେ ଆମକୁ ଭବିଷ୍ୟତ ଆମ ଯେଉଁ ପିଲାମାନଙ୍କ, ଆଜି ଆମେ ଯେଉଁ ଚର୍ଚ୍ଚା କରୁଛୁ ଯେ ଅଙ୍ଗନବାଡ଼ି ଯଦି ପିଲା ଅଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ଭାବାନ୍ତର ହେବ ଯେ ସେମାନଙ୍କ ମଧ୍ୟରେ ମଧ୍ୟ ଆମେ ମୁଣ୍ଡରେ ପଶିଦେଲୁ ସବର୍ଣ୍ଣ ଅସବର୍ଣ୍ଣ ଆଜିର ଯୁଗରେ। ତ ଏଇଥିପାଇଁ ଯେତେ ଜଲ୍ଦି ସେଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କୁ କାଠଗଡ଼ାକୁ ଟାଣିବା ଉଚିତ।
ନିହାତି ଭାବେ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବାର ଆବଶ୍ୟକ ରହିଛି। ଦିଲ୍ଲୀପ ସାର୍, ଆମେ ଯେତେବେଳେ କଥା କହୁଛେ, ବହୁତ ବଡ଼ ବଡ଼ କଥା ମଧ୍ୟ କହୁଛେ କି ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି ଏବଂ ସମସ୍ତଙ୍କର କଥା କହିବାର ମଧ୍ୟ ଅଧିକାର ଅଛି, ସମସ୍ତେ ନିଷ୍ପତ୍ତି ନେବାର ଅଧିକାର ଅଛି, ସମସ୍ତଙ୍କର ଅଛି। କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ଦୃଶ୍ୟକୁ ଦେଖିଲେ କୁହାଯାଉଛି କି ନା, କଥା କହିବାର ଅଧିକାର ବି ନାହିଁ, ବଞ୍ଚିବାର ଅଧିକାର ବି ନାହିଁ, ଜାତି ପ୍ରଥା ହିଁ ମୁଖ୍ୟ।
ଜାତି ପ୍ରଥା ଆମେ ଦେଖୁଛୁ ଯେଉଁଠି ପ୍ରାଚୁର୍ଯ୍ୟ ଅଛି ସେଠି ତ ଜାତି ପ୍ରଥା ନାହିଁ। ଧରନ୍ତୁ ଗୋଟେ ସିନେମା ଷ୍ଟାର ଅଛି, ଯଦି ଚାହିଁବ ଗୋଟେ କେଉଁ ଝିଅକୁ ବାହା ହେଇଯିବ, ବାହା ହେଇଯିବ, ସେଠି ଲୋକ କିଛି ଆଲୋଚନା କରିବେନି।
ଆଲୋଚନା କରିବେ।
ଧରନ୍ତୁ ଗୋଟେ ଧନଶାଳୀ ବ୍ୟକ୍ତି, ତାର ଯଦି ଚାରିଟି ଝିଅ ଜନ୍ମ ହେଲା, ସେଠି କିଛି ମାନେ କହିବେ ଜେଣ୍ଡର ଇକ୍ୱାଲିଟି ଅଛି। ଆଉ ଯଦି
ଧନୀ ଗରିବର ଭେଦଭାବ ଆସୁଛି କି?
ଯୋଉଠି
ଧନୀ ଗରିବ ଭେଦଭାବ ଆସୁଛି, ଯୋଉଠି ଗରିବ ସେଠି ଜାତି କଥା ଉଠୁଛି।
ଯୋଉଠି ଦାରିଦ୍ର୍ୟ ଅଛି ସେଠି ସବୁ କିଛି ଅଛି। ତେଣୁ ସେଥିପାଇଁ ଓଡ଼ିଆରେ ବହୁତ ପ୍ରବାଦ ଅଛି, ଯେଉଁ ପ୍ରବାଦ ଗୁଡ଼ିକ ଏଠି କହିହେବନି। କିନ୍ତୁ ଘଟଣା ହେଉଛି ଯେ ଆମେ ସମସ୍ତେ ପରିବର୍ତ୍ତନଶୀଳ ସମାଜରେ ଆମେ ରହୁଛନ୍ତି, ପରିବର୍ତ୍ତନ ହେଉଛି, କିନ୍ତୁ ସମୟ ଲାଗୁଛି। କିନ୍ତୁ ଆଟଲିଷ୍ଟ ଏ ଯେଉଁ କୋଷ୍ଟାଲ ଏସବୁ ଆମେ ପଶ୍ଚିମ ଓଡ଼ିଶା ଏସବୁ ବିଭିନ୍ନ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ସବୁ ଶୁଣୁଥିଲେ, ଦେଖୁଥିଲେ। କିନ୍ତୁ ଇଏ ଘଟଣା ଆଜିକା ଦିନରେ ଗଣମାଧ୍ୟମ ଏତେ ମାନେ ଡିଜିଟାଲ ଦୁନିଆ ଯେଉଁ ଆପଣ କହୁଥିଲେ, ସେତେ ସମୟ ଭିତରେ ବି ଗଣମାଧ୍ୟମରେ ଏତେ ବିଳମ୍ବରେ ଖବର ଆସିଲା। ତ ନିଶ୍ଚିତ ଭାବରେ ଏ ଖବର ପଛରେ କାରଣ ଥିବ, ଜଣାପଡ଼ିଯିବ ଆପଣଙ୍କର ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ କାରଣଟି, ପ୍ରକୃତ କାରଣଟି।
ବର୍ତ୍ତମାନ ପ୍ରକୃତ କାରଣ କ'ଣ ହୁଏତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯାହା ଆମେ ପାଚିକାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ରାଜ୍ୟର ଅନେକ ଜାଗାରେ ଏଭଳି ପ୍ରଥା ସାମ୍ନାକୁ ଆସୁଛି, ଏହାକୁ ଦୂର କରିବାର ଆବଶ୍ୟକତା ରହିଛି ଓ ହୀନ ମାନସିକତା ରହିଛି ସମସ୍ତଙ୍କ ମଧ୍ୟରେ। ଆମେ ଚନ୍ଦ୍ରରେ ଯିବାକୁ ବଞ୍ଚୁଛେ ଏବଂ ମହାକାଶରେ ମଧ୍ୟ ଉଡ଼ୁଛେ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଜାତି ପ୍ରଥା ଯେତେବେଳେ କଥା ଆସୁଛି, କୋଉଠି ନା କୋଉଠି ନିଜକୁ ମଧ୍ୟ ଆମେ ଘୃଣା ମନେ କରୁଛେ। ଏହା ଉପରେ ସଂକ୍ଷିପ୍ତରେ ସାର୍ ଶୁଣିବା ପାଇଁ ଚାହିଁବି, କ'ଣ କରାଯିବା ଦରକାର? କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନା ସଚେତନ ଆହୁରି ଲୋକଙ୍କୁ କରିବା ଦରକାର?
ନାଇଁ, ଦୁଇଟା ଯାକ ଦରକାର।
ଦୁଇଟି ଯାକ ଦରକାର ଆଜ୍ଞା, କିନ୍ତୁ କଠୋର ଭାବରେ କରାଯିବା ଦରକାର।
କାର୍ଯ୍ୟାନୁଷ୍ଠାନ ବି ଦରକାର। କାର୍ଯ୍ୟାନୁଷ୍ଠାନ ହେଲେ ଲୋକେ ଜାଣିବେ ଯେ ପ୍ରକୃତରେ ଆମେ ଯଦି ଆଜି ସିଏ ଝିଅଟି ହେଲା, ଆଜି ତାପରେ ଆଉ କୋଉଠି କିଏ ଚାକିରି କରିବ, ପୁଣି ତାକୁ କିଏ ବିରୋଧ କରିବ। କାର୍ଯ୍ୟାନୁଷ୍ଠାନ ହେଲେ ଲୋକଙ୍କର ଭୟ ରହିବ। ଆଉ ସବୁଠୁ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଚେତନତା, ଯେ ଆମେ ଯେଉଁ ଲୋକ ଯିଏ ବିରୋଧ କରୁଛନ୍ତି, ସିଏ ଯେତେବେଳେ ହସ୍ପିଟାଲ ଆସୁଛନ୍ତି, ବ୍ଲଡ଼ କାହାର ପଚାରୁନାହାନ୍ତି, ନେଇଯାଉଛନ୍ତି, ସେ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯାହାର ହଉ। ହୋଟେଲରେ ଖାଇଲା ବେଳେ କ'ଣ ଆମେ ପଚାରୁଛନ୍ତି କିଏ ରୋଷେଇ କରିଛି? ଉଡ଼ାଜାହାଜ ଗଲାବେଳେ ପାଇଲଟିଂ କିଏ କରୁଛି ଆମେ ପଚାରୁଛନ୍ତି? ଏଇ ଯେଉଁ କଥାଟାକୁ ଆମେ ଯଦି ବୁଝିଯାଆନ୍ତେ, ତାହେଲେ ଆଉ ଜାତି କଥା ଉଠାନ୍ତେନି।
ନିହାତି ଭାଇ। ସୁଚିସ୍ମା ମ୍ୟାଡ଼ାମ, ସଚେତନତା, ସୋସିଆଲ ମିଡ଼ିଆ ସମସ୍ତେ ମଧ୍ୟ ବ୍ୟବହାର କରୁଛନ୍ତି, ୟାରି ଭିତରେ ସଚେତନତା କଥା ଉଠୁଛି।
ନିଶ୍ଚିତ ଭାବରେ ସଚେତନତା ନିହାତି ଭାବରେ ସବୁ ଜାଗାରେ ଆବଶ୍ୟକତା। ହୁଏତ ଆମେ କହୁଛୁ ଯେ କାହିଁକି ଜାଣୁନାହାନ୍ତି, ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରତ୍ୟେକଟି ସମୟରେ ସମସ୍ତଙ୍କର ଆମର ଯେହେତୁ ଗୋଟେ ଆମେ ସମାଜରେ ଗୋଟେ ଆସିଛେ, ଆମ ପାଖରେ ଯଦି କିଛି ଆମେ ଯଦି ସମାଜକୁ କିଛି ନ ଦେବା ତାହେଲେ ଆମେ ମଣିଷ ଜନ୍ମ ପାଇବା ବି ମୂଲ୍ୟହୀନ ମୁଁ ଭାବେ।
ଆଜ୍ଞା ଆଜ୍ଞା
ଆମ ଦ୍ୱାରା ଯେତିକି ବି ହେଉଛି ସେ ଗାଁର କିଛି ଲୋକ ମଧ୍ୟ ସଚେତନ କରିବା ଦରକାର ସବୁ ଜାଗାରେ। ଯଦି ଆଜି ଏଇଠି ଗୋଟେ ଆମେ ଉଦାହରଣ ନେଇକି ଡିସ୍କସନରେ ବସିଛେ କିମ୍ବା ଗୋଟେ ଘଟଣା ଘଟିଛି, ସଚେତନତା ଯଦି ଆମେ ଗୋଟେ ଏତିକି ଜାଗାରୁ ଆରମ୍ଭ କରିବା, ନିଶ୍ଚିତ ଭାବରେ ସେଇଟା ଗୋଟେ ବଡ଼ ବଡ଼ ଘଟଣାରେ ପରିବର୍ତ୍ତନ ହେବ।
ଆଜ୍ଞା
ଆଉ ଗୋଟେ କଥା କହିବି, କେବଳ ଜାତିକୁ ନେଇକି ନାହିଁ, ଆଜି ଆମ ଭାରତରେ ଆପଣ ଦେଖନ୍ତୁ, ବିହାରରୁ ଯେତେବେଳେ ମହାରାଷ୍ଟ୍ର ଗଲେ କିଛି ପିଲା, ସେଠି ମଧ୍ୟ ସେମାନେ ଏଇ ଭାବର ଶିକାର ହେଲେ, କେବଳ ପ୍ଲେସ୍କୁ ନେଇକି। କର୍ଣ୍ଣାଟକରେ ଲାଙ୍ଗୁଏଜକୁ ନେଇକି ପ୍ରୋବ୍ଲେମ୍। କାହିଁକି ଆମ ଦେଶରେ, କେବଳ ମୁଁ ଓଡ଼ିଶା କଥା କହୁନି, ଏଇଟା ସବୁ ଜାଗାରେ ଆପଣଙ୍କ ସାଙ୍ଗରେ ମୁଁ ସହମତ। କାହିଁକି ଏପରି ଜିନିଷ ହେଉଛି? ବର୍ତ୍ତମାନ କର୍ଣ୍ଣାଟକରେ ଗୋଟେ ଇସ୍ୟୁ ଥିଲା ଯେ ହିନ୍ଦୀ ଭାଷୀ ନର୍ଥ ଇଣ୍ଡିଆନ ଯୋଉ ନର୍ଥ ଇଷ୍ଟରୁ ଯୋଉ ପିଲାମାନେ ଯାଉଛନ୍ତି ତାଙ୍କୁ ବହୁତ ଭାବରେ ତାଙ୍କୁ ଟର୍ଚର କରାଯାଉଥିଲା।
ଆଜ୍ଞା ଟର୍ଚର କରାଯାଉଛି। ଆଜ୍ଞା,
ତ ଦେଖନ୍ତୁ, ଏଇ ଯୋଉ ମାନସିକତା ଗୁଡ଼ିକ ଆମେ ଜାଣୁଛେ, ଲ ଅଛି, ବହୁତ ଷ୍ଟ୍ରଙ୍ଗ ଲ ଅଛି, ଆପଣ ତାଙ୍କ ଏଗେନଷ୍ଟରେ ସେ ୱାର୍ଡ ଯଦି କହିଦେଲେ ସରିଗଲା। ତାପରେ ମଧ୍ୟ ଲୋକମାନେ କାହିଁକି ସାହସ କରୁଛନ୍ତି? ଆମ ଦେଶରେ ଲ ଥାଏ, କିନ୍ତୁ ଯୋଉ ଇମ୍ପ୍ଲିମେଣ୍ଟ କରାଯାଏ ଲଟା, ଯୋଉ ଧରନ୍ତୁ ମୁଁ ଦୋଷୀ କଲି, ମତେ ଯଦି ସେଇପରି ଭାବରେ ଗୋଟେ ଦଣ୍ଡ ମିଳିବ, ଆଉ 10ଟା ଲୋକ ଡରିବେ ଯେ ଆରେ ସେଇ ଜାଗାରେ ସେଇ ହେଇଥିଲା।
କାର୍ଯ୍ୟକାରୀ କରାଯାଏ। ଆଜ୍ଞା,
ଆମର ସେଇଟା ନଥାଏ, ସେଇଥିପାଇଁ ଆମ ଦେଶରେ କ୍ରାଇମଟା ଦିନକୁ ଦିନ ବଢୁଛି।
ତ ବର୍ତ୍ତମାନ କଣ କରାଯିବାର ଆବଶ୍ୟକ ରହିଛି ମ୍ୟାଡ଼ାମ, ସଂକ୍ଷିପ୍ତରେ?
ତ ଆବଶ୍ୟକତା ହେଲା ବର୍ତ୍ତମାନ ତାଙ୍କୁ ସସମ୍ମାନରେ ସେ ଜାଗାରେ ସେଇ ଶର୍ମିଷ୍ଠା ସେଠୀଙ୍କୁ ସସମ୍ମାନରେ ସେ ସେଇ ପାଚିକା ପୋଷ୍ଟରେ ରହିବେ, ସିଏ ରୋଷେଇ କରିବେ, ପିଲାମାନେ ଖାଇବେ। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ମୁଁ ହାତ ଯୋଡ଼ିକି କହିବି, ଆପଣମାନେ ଥରେ ଭାବିକି ଦେଖନ୍ତୁ, ସିଏ ମଧ୍ୟ ଗୋଟିଏ ଝିଅ, ଆପଣଙ୍କ ଗାଁର ଝିଅ, ଆପଣଙ୍କର ଝିଅ। କୌଣସି ଜାତି କୌଣସି ଯେମିତି ସାର୍ କହିଲେ, ଯେତେବେଳେ ଆମେ ବ୍ଲଡ ଯେତେବେଳେ ଯାଉଛୁ, ଗୋଟେ ଆକ୍ସିଡେଣ୍ଟ ହେଉଛି, ଯେତେବେଳେ ଆମେ ପହଞ୍ଚୁଛୁ, ପଚାରୁନୁ ଆମେ କାହାର ବ୍ଲଡ, ଯୋଉଠି ବ୍ଲଡ ବ୍ୟାଙ୍କରେ ଅଛି ଆମେ ନେଇଯାଉଛୁ।
ଆଜ୍ଞା ଆଜ୍ଞା,
ସେତେବେଳେ ତ ଆମ ବ୍ଲଡରେ ତ ଚାଲିଗଲା ନା, ଆମ ଜୀବନ ବଞ୍ଚିଗଲା ନା। ତ ସେଇ ଜିନିଷ, ସେଇ ମାନବିକତା ରଖନ୍ତୁ। ଭଗବାନ ମାନେ ଯଦି ଆପଣ କହୁଛନ୍ତି ଠାକୁର ପୂଜା ପାଇବେନି, ମାନବ ସେବା ହିଁ ପ୍ରକୃତ ସେବା। ଯୋଉ ଭଗବାନ କଥା, ପ୍ରକୃତ ସେବା, ସେଇ ମାନସିକତାକୁ ରଖିଲେ ଆମେ ଏଇଥିରୁ ଦୂରୀଭୂତ ହେଇପାରିବା, ଏଇ ଯୋଉ ଜିନିଷ ମଧ୍ୟରୁ ଆମେ ବାହାରି ପାରିବା।
ମାନବ ସେବା ହିଁ ପ୍ରକୃତ ସେବା, ସେଇ ମାନସିକତା ରହିବାର ଆବଶ୍ୟକ ରହିଛି। ଆମେ ଯଦି ମାନସିକତାକୁ ଆମର ପରିବର୍ତ୍ତନ କରିବା, ନିଜେ ସଚେତନ ହେବା, ତାହେଲେ ଆମେ ସମାଜକୁ ସଚେତନ କରିବା ଏବଂ ସମାଜକୁ ମଧ୍ୟ ବାର୍ତ୍ତା ଦେଇପାରିବା, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଜାତି ପ୍ରଥାକୁ ନେଇ ଅନେକ ଜାଗାରେ ମଧ୍ୟ ଏଭଳି ଚିତ୍ର ଆସୁଛି ଏବଂ ଯଦି କହିବା ଆଇନ ରହିଛି ଏବଂ କୋଉଠି ନା କୋଉଠି ଆଇନକୁ କାହାର ଭୟ ମଧ୍ୟ ରହୁନି ଏବଂ ଯାହାଫଳରେ କି ରାଜ୍ୟର ଅଧିକାଂଶ ଜାଗାରୁ ଅଧିକାଂଶ ଖବର ମଧ୍ୟ ଆସୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ। ଚର୍ଚ୍ଚା କରୁଥିଲେ ରାଜନଗରରୁ ଆସିଥିବା ନୂଆ ଗାଁର ଖବର ଉପରେ, ଜାତିକୁ ନେଇ ସମାଜ ଆଜି ଅନ୍ଧ ହୋଇଛି ଏବଂ କିଭଳି ଭାବେ ଏହି ଅନ୍ଧକୁ ଦୂର କରାଯିବ, କିଭଳି ଭାବେ ଲୋକମାନେ ସଚେତନ ହେବେ, କିଭଳି ଭାବେ ହୀନ ମାନସିକତା ଦୂର ରହିବ, ତା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରାଯିବାର ଆବଶ୍ୟକ ରହିଛି। ତେବେ ବର୍ତ୍ତମାନ ଯଦି କହିବା, ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ ଆମ ପ୍ରସଙ୍ଗକୁ ନେଇ, ଆଲୋଚନାରେ ମଧ୍ୟ ଭାଗ ନେଇଥିଲେ ସୁଚିସ୍ମା ମ୍ୟାଡ଼ାମ ଏବଂ ଦିଲୀପ ସାର୍ ମଧ୍ୟ ଭାଗ ନେଇଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଉଛି ଉଭୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଯାହା ଆମେ କହୁଥିଲେ ରାଜନଗର ଅଞ୍ଚଳରୁ ନୂଆ ଗାଁରୁ ଯେଉଁ ଖବର ଆସିଛି, ଜାତି ପ୍ରଥାକୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା କରାଯାଉଛି, ଯେଉଁ ଆଲୋଚନା ମଧ୍ୟ କରାଯାଉଛି ଏବଂ ରାଜ୍ୟର ବିଭିନ୍ନ ଜାଗାରୁ ଏଭଳି ଖବର ଆସୁଛି, କିନ୍ତୁ କୋଉଠି ନା କୋଉଠି ମାନସିକତା ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଯେଉଁଠି କମ୍ପ୍ୟୁଟରର ଯୁଗ ରହିଛି, ଡିଜିଟାଲର ଯୁଗ ରହିଛି, ଚନ୍ଦ୍ର କଥା ଉଠାଉଛେ, ମଙ୍ଗଳଯାନ କଥା ଉଠାଉଛେ, ମହାକାଶରେ ଉଡ଼ିବା କଥା ମଧ୍ୟ ଉଠାଉଛେ, ତାହେଲେ କୋଉଠି ନା କୋଉଠି ନିଜ ସଚେତନ ହେବାର ଆବଶ୍ୟକ ରହିଛି। ଯେଉଁ ଜାତି ପ୍ରଥାକୁ ନେଇ ମାନସିକତା ରହିଛି ତା ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି, କାହିଁକି ଜାତି ହେଉଛି ଗୋଟିଏ ଜାତି, ସିଏ ହେଉଛି ମାନବ ଜାତି। ଏହା ହିଁ ସମସ୍ତେ ଭାବିବାର ବର୍ତ୍ତମାନ ସମୟ ଆସିଛି। କିନ୍ତୁ ଯେଉଁ ଅଧିକାରୀମାନେ ମଧ୍ୟ ଏହି ପ୍ରସଙ୍ଗ ଉପରେ ଅବଗତ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକ ରହିଛି, କାହିଁକିନା ଦୀର୍ଘ 81 ଦିନ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି, କାହିଁକି ବନ୍ଦ ରହିଛି, କାହିଁକି ଏହା ଉପରେ ସମାଧାନ କରାଯାଏନି, ଏହା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ରହିଛି, କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।